ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ତାସାମ ବିରହ ଚୌରୀ ଶମୟମାନ ମୁଖାମ୍ବୁଜ ପୀତାମ୍ବର ଧରସ୍ରଗଭୀ ସାକ୍ଷାତ୍ ମନମଥ ମନମଥ, ସାକ୍ଷାତ୍ ମନମଥ ମନମଥ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ, ବଳରାମ ନମୋ ନମଃ। ନିତ୍ୟ ଶୁଦ୍ଧଂ ନିରାଭାସଂ ନିର୍ବିକାର ନିରଞ୍ଜନଂ ନିତ୍ୟବୋଧ ଚିଦାନନ୍ଦଂ ଗୁରୁବ୍ରହ୍ମଂ ନମାମ୍ୟହଂ, ଗୁରୁବ୍ରହ୍ମଂ ନମାମ୍ୟହଂ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ। ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରେ ମୁରାରେ ମଧୁକୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମା ଜଗଦୀଶ ରକ୍ଷ ନିରା। ତାଳି ତାଳି ହୁଳହୁଳି ହରିବୋଲ। जय श्री वृंदावन बिहारी लाल की, नित्य किशोरी राधा रानी की जय, जगन्नाथ स्वामी की, उत्कलीय भक्त पंचसखा की, महापुरुष अच्युतानंद जी की, महापुरुष हरिदास जी की, परम पूज्य सदगुरुदेव की, गायत्री माता की। विश्वर कल्याण हेउ आनंद कबार हरि बोल। ତ ମହାପୁରୁଷ ଅଚ୍ୟୁତାନନ୍ଦ କଳି ଭବିଷ୍ୟତ ମାଳିକାରେ ଏ କଳିଯୁଗକୁ ଲକ୍ଷ୍ୟ କରି ଗୋଟେ ସୁନ୍ଦର କଥା କହିଛନ୍ତି। ଏ କଳିଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ ମଣିଷ କ'ଣ କରିବା ଦରକାର, ଶ୍ରେଷ୍ଠ ମାର୍ଗ କ'ଣ, ପୁଣ୍ୟ ମାର୍ଗ କ'ଣ, ପବିତ୍ର ମାର୍ଗ କ'ଣ, ଅନନ୍ୟ ମାର୍ଗ କ'ଣ? ନା ଅସାର ସଂସାର ନାମ ଏକା ସାର, ନାମ ଗତି ନାମ ପଥ, ହେଲେ ନାମ ଦୟା ରହିବନି କାୟା, ଜୀବ ହେବ ପାପ ମୁକ୍ତ, ଜୀବ ହେବ ପାପ
ମୁକ୍ତ ରେ ମାନସ, ଜୀବ ହେବ ପାପ ମୁକ୍ତ,
ଜୀବ ହେବ ପାପ ମୁକ୍ତ
ରେ ମାନସ, ଜୀବ ହେବ ପାପ ମୁକ୍ତ।
ତେଣୁ ହେ ସୁଧୀଜନେ, ଏ କଳିଯୁଗରେ ନାମ ହିଁ ଭଗବାନଙ୍କୁ ପାଇବା ପାଇଁ ଶ୍ରେଷ୍ଠ ମାର୍ଗ। ସେଇଥିପାଇଁ କହିଲେ ଆଜି ଅଛି ଜୀବ, କାଲିକି ନଥିବ, ପ୍ରାଣକୁ ଭରସା ନାହିଁ। ମୋରା ମୋର ଯାହାକୁ କହୁଛୁ, କାଲି ଯିବ କି ନା ହୋଇ, କାଲି ଯିବ କି ନା
ହୋଇ ରେ ମାନସ, କାଲି ଯିବ କି ନା ହୋଇ,
କାଲି ଯିବ କି ନା ହୋଇ
ମାନସ, କାଲି ଯିବ କି ନା ହୋଇ।
କହିଲେ ରେ ଅଜ୍ଞାନୀ ମଣିଷ, ଆଜି ତୁ ଯାହାକୁ ମୋର ବୋଲି କହୁଛୁ, ଆସନ୍ତା କାଲିକି ଆଉ କାହାରି ହୋଇଯିବ ଇଏ ଗୀତାର ନ୍ୟାୟରେ। ସେଇଥିପାଇଁ ବେଳ ହଉ କଣ କରିବା ଦରକାର ନା, ଜୀବର ଜୀବନ ଏକା କୃଷ୍ଣ ନାମ, ରାଧା କୃଷ୍ଣଙ୍କର ଭାବ, ସଂସାର ବାରିଧି ପାରି ହେବା ପାଇଁ ସେହି ତୋର ଏକା ନାବ, ସେହି ତୋର ଏକା
ନାମ ରେ ମାନସ, ସେଇ ତୋର ଏକା ନାମ,
ସେଇ ତୋର ଏକା
ନାମ ରେ ମାନସ, ସେଇ ତୋର ଏକା ନାମ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଜୀବର ଜୀବନ ଏକା କୃଷ୍ଣ ନାମରେ ରାମଦାସ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ହେ ରାମଦାସ, ଜୀବର ଜୀବନ କେବଳ କୃଷ୍ଣ ନାମ ହିଁ ସାର। କୃତେ ତୁ ଧ୍ୟାୟତେ ବିଷ୍ଣୁ ତ୍ରେତୟାମ ଯଜତ ମୋକ୍ଷେ ଦ୍ୱାପରେ ପରିଚର୍ଯାୟାମ କଳୌ ତତ୍ ହରିକୀର୍ତ୍ତନାଥ। ହେ ଭାଇମାନେ, ଆପଣ କହିପାରନ୍ତି କଣ ଏ କଳିଯୁଗରେ ଭଗବାନଙ୍କୁ ନାମକୁ ଶ୍ରେଷ୍ଠ ବୋଲି କହିଦେଇଛନ୍ତି, ଏ କଳିଯୁଗରେ ଭଗବାନ ନାମକୁ ସାର ବୋଲି କହିଦେଲେ, ସତ୍ୟ ଯୁଗରେ କଣ ଏଇ ନାମ ନଥିଲା କି? ଆଜ୍ଞା, ଏଇ ନାମ ଥିଲା ଯେ, କିନ୍ତୁ ସତ୍ୟ ଯୁଗରେ ଭଗବାନ ଏ ନାମକୁ ଏତେ ଗୁରୁତ୍ୱ ଦେଇନଥିଲେ। କାରଣ ମନେ କରାଯାଉ ଆମମାନଙ୍କ ଭିତରେ ଯଦି କିଏ ଧାନ ବେପାରୀ କି ବାଦାମ ବେପାରୀ ମାନେ ଥିବେ, ତାହେଲେ କ'ଣ କରନ୍ତି ନା, ଯେତେବେଳେ ଅଫସିଜନ ଥାଏ, ମାର୍କେଟ ଯେତେବେଳେ ଡାଉନ ଥାଏ, ଧାନ କି ବାଦାମର ଭାଉ ଯେତେବେଳେ ମାର୍କେଟରେ କମ ଥାଏ ରେଟ୍, ସେତେବେଳେ ଧାନ କି ବାଦାମ ବେପାରୀମାନେ ମାର୍କେଟକୁ ତାଙ୍କର ଧାନ କି ବାଦାମ ଛାଡ଼ନ୍ତି ନାହିଁ। ଚିନ୍ତା କରନ୍ତି, ନାହିଁ ନାହିଁ, ବର୍ତ୍ତମାନ ଛାଡ଼ିଲେ ଲସରେ ବିକ୍ରି ହେବ। ଭଗବାନ ମଧ୍ୟ ସତ୍ୟ ଯୁଗରେ ଏଇ ଚିନ୍ତା କଲେ, କହିଲେ ସତ୍ୟ ଯୁଗର ମାର୍କେଟରେ ନାମର ଭାଉ ବର୍ତ୍ତମାନ ଭଲ ନାହିଁ, ଚଢ଼ା ରେଟ୍ ନାହିଁ, ଭଗବାନ ନାମକୁ ଛାଡ଼ିଲେ ନାହିଁ। ନାମ ଥିଲା, କିନ୍ତୁ ଭଗବାନ ଗୁରୁତ୍ୱ ଦେଲେ ସତ୍ୟ ଯୁଗରେ କାହା ଉପରେ ନା, ସ୍ମୃତି ତୁ ଧ୍ୟାୟତେ ବିଷ୍ଣୁ, ଧ୍ୟାନ ଧାରଣା ଉପରେ ଗୁରୁତ୍ୱ ଦେଲେ। କହିଲେ ବିଷ୍ଣୁ ଧ୍ୟାନ କର, ଉପାସନା କର, ତିତିକ୍ଷା କର, ସମାଧି କର, ରେ ମଣିଷ ସତ୍ୟ ଯୁଗର ମୋତେ ନିଶ୍ଚିନ୍ତ ତୁ ପାଇପାରିବୁ। ଏ ସତ୍ୟ ଯୁଗ ଚାଲିଯାଇ ଯେତେବେଳେ ତ୍ରେତୟା ଆସିଲା, ତ୍ରେତା ଯୁଗରେ ମଧ୍ୟ ଭଗବାନ ନାମକୁ ଛାଡ଼ିଲେ ନାହିଁ। ନାମ ଥିଲା, କିନ୍ତୁ ଗୁରୁତ୍ୱ ଦେଲେ କାହା ଉପରେ ନା ତ୍ରେତୟାମ ଯଜତ ମୁଖୀ, ଯଜ୍ଞ ହୋମ ଉପରେ ଗୁରୁତ୍ୱ ଦେଲେ। କହିଲେ ରେ ତ୍ରେତା ଯୁଗର ମଣିଷମାନେ, ତୁମେ ଯଜ୍ଞ ହୋମ କରିନିଅ, ମୋତେ ନିଶ୍ଚିନ୍ତ ତୁମେ ପ୍ରାପ୍ତ କରିପାରିବ। ଏ ତ୍ରେତୟା ଚାଲିଯାଇ ଯେତେବେଳେ ଦ୍ୱାପର ଆସିଲା, ଦ୍ୱାପରେ ପରିଚର୍ଯାୟାମ, ଦ୍ୱାପର ଯୁଗରେ ପ୍ରବଜ୍ୟା ପଦସେବା ଉପରେ ଭଗବାନ ଗୁରୁତ୍ୱ ଦେଲେ, କିନ୍ତୁ ନାମ ଥିଲା। ଯେତେବେଳେ ତିନି ଗୋଟି ଯୁଗ ଚାଲିଗଲା ନା, କଳି ଯୁଗ ଆସି ପହଞ୍ଚିଲା, ଭଗବାନ ଦେଖିଲେ ଯେଉଁ ଅଫସିଜନ ତିନି ଯୁଗମାନଙ୍କରେ ନାମର ଥିଲା, ଏ ରେଟ୍ କମ ଥିଲା, ଇଏ କଳି ଯୁଗରେ ସେ ଅଫସିଜନ ଚାଲିଯାଇଛି। ଇଏ କଳି ଯୁଗର ଲୋକମାନେ ଧ୍ୟାନ ଧାରଣା ଠିକ୍ ସେ କରିପାରିବେ ନାହିଁ, ସାଧନା ସମାଧି ଠିକ୍ ସେ କରିପାରିବେ ନାହିଁ, ପୂଜା ଉପାସନାରେ ମନ ଲାଗିବ ନାହିଁ, ଭଗବାନଙ୍କ ପାଦ ପଦ୍ମରେ ମନୋନିବେଶ କରିପାରିବେ ନାହିଁ। ତେଣୁ ୟାଙ୍କ ପାଇଁ ସରଳ ଏବଂ ସମ୍ପୂର୍ଣ୍ଣ ମାର୍ଗ ହେଉଛି, ଶ୍ରେଷ୍ଠ ମାର୍ଗ ହେଉଛି କ'ଣ ନା କଳୌ ତତ୍ ହରିକୀର୍ତ୍ତନାଥ। ରଖିଥିଲେ ନାମକୁ ପାଖରେ ଭଗବାନ ଛାଟିଦେଲେ, କହିଲେ ରେ କଳିହତ ମଣିଷ, ନିୟ ନାମରେ ଟିକେ ଆଶ୍ରିତ ହେଇଯାଅ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆସନ୍ତୁ ନା ହେ ସୁଧୀ ଜନେ, 2 ମିନିଟ ଭଗବାନଙ୍କର ନାମ କୀର୍ତ୍ତନ କରି ପ୍ରବଚନ ଦିଗରେ ଆଗେଇ ଯିବା। ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ଶ୍ରୀ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ ଶ୍ରୀ ଗୋପାଳ ରାଧେ, ଗୋବିନ୍ଦ ରାଧେ ଶ୍ରୀ
ଗୋପାଳ ରାଧେ,
ଗୋବିନ୍ଦ ରାଧେ ଶ୍ରୀ ଗୋପାଳ ରାଧେ, ଗୋବିନ୍ଦ
ରାଧେ
କି, ଆନନ୍ଦ କନ୍ଦ ଭଗବାନ କି। ମନେ ପଡ଼େ ଗୋଟିଏ ସୁନ୍ଦର କଥା। ହେ ଭାଇମାନେ, ଏ ସତସଙ୍ଗରେ ଯେଉଁ ଆମେ ବସିଛେ ନା, ଏ ସତସଙ୍ଗ ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ ହୁଏ ତାହା ଆଉ କେଉଁଥିରେ ହିଁ ମିଳେ ନାହିଁ। ଅତୀତରେ ମନେ ପଡୁଛି ଗୋଟିଏ ସୁନ୍ଦର ଉଦାହରଣ। ଥରେ ନାରଦ ନାରାୟଣକୁ ବୈକୁଣ୍ଠରେ ପଚାରିଲେ, କହିଲେ, ହେ ଭଗବାନ, ଏ ସତସଙ୍ଗ ଦ୍ୱାରା ଆପଣ କହୁଛନ୍ତି ବହୁତ ପୁଣ୍ୟ ଅର୍ଜନ ହୁଏ, ଜୀବ ମୋକ୍ଷ ମୁକ୍ତି ପଥରେ ଯାତ୍ରୀ ହୁଏ, ବ୍ରହ୍ମପଦରେ ପଥିକ ହୁଏ, ଆତ୍ମ ସାକ୍ଷାତକାର ପାଇପାରେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠର ଶୟନମ, ଏ ଯୋନି ଜନ୍ମରୁ ଉର୍ଦ୍ଧ୍ୱକୁ ମଧ୍ୟ ଚାଲିଯାଏ। ତେଣୁ ହେ ପ୍ରଭୁ, ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ହେ ନାରଦ, ଆରେ ମୁଁ କହିବି ନାହିଁ, ଚାଲିଯାଅ ଅନେକ ଦୂର, ଏଠାରୁ ଅନେକ ଦୂର ଚାଲିଯିବ, ପଡ଼ିବ ଏକ ନୈମିଷା ଅରଣ୍ୟ। ସେ ନୈମିଷା ଅରଣ୍ୟରେ ଗୋଟିଏ ବରଗଛର କୋଡ଼ର ଭିତରେ ଗୋଟିଏ ପକ୍ଷୀଟିଏ ଦୁଇଟି ଅଣ୍ଡା ଦେଇଛି। ସେ ଅଣ୍ଡାକୁ ଫୁଟାଇ ଦୁଇଟି ଛୋଟ ଛୋଟ ଶାବକ ଜନ୍ମ କରିଛି। ତୁମେ ସେ ଛୋଟ ଛୋଟ ପକ୍ଷୀ ଛୁଆଙ୍କୁ ପଚାରିବ, କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ, ସେ କହିଦେବ। ନାରଦ ଆଜ୍ଞା ସଜନ ମଣ୍ଡଳୀ ଚାଲିଲେ ନିଜର ମନ ଯାନରେ। ଏ ମନ ଯାନରେ ଯାଇକି ନୈମିଷାରଣ୍ୟରେ ପହଞ୍ଚିଗଲେ। ନୈମିଷାରଣ୍ୟରେ ପହଞ୍ଚି ପଚାରିଲେ, କହିଲେ, ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ, ଭଗବାନ ମୋତେ ପଠେଇଛନ୍ତି। ଭଗବାନଙ୍କର କଥା ଶୁଣି ପକ୍ଷୀ ଛୁଆ ଉତ୍ତର ଦେବା ପୂର୍ବରୁ ପୁନର୍ବାର ନାରଦ ପଚାରିଲେ, କହିଲେ, ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଛୋଟିଆ ଛୋଟିଆ ପକ୍ଷୀ ଦୁଇଟି କିଚିରି ମିଚିରି ହେଉଥିଲେ, ଶବ୍ଦ କରିବା ପୂର୍ବରୁ, କିଛି ଉତ୍ତର ଦେବା ପୂର୍ବରୁ ପୁଣି ଚୁପ୍ ହେଇକି ରହିଲେ। ନାରଦ ପୁଣି ପଚାରିଲେ, ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ନାରଦ ଯେତେବେଳେ ପକ୍ଷୀ ଛୁଆଙ୍କୁ ସ୍ପର୍ଶ କରିକି ଏ କଥା ପଚାରିଛନ୍ତି ନା, ପକ୍ଷୀ ଛୁଆଟି ଉତ୍ତର କ'ଣ ଦେବ ସେଇଟାରେ ଠକିନି ପଡ଼ିକି ମରିଗଲା। ନାରଦ କହିଲେ, ଆହା, ଆଜି ମୋ ଦ୍ୱାରା ଗୋଟିଏ ଜୀବ ହତ୍ୟା ହେଇଗଲା। ଆସିଥିଲି ଗୋଟିଏ ବିରାଟ ପ୍ରଶ୍ନ ନେଇ ସମାଧାନ କରିବା ପାଇଁ, କିନ୍ତୁ ଜୀବ ହତ୍ୟାରେ ଭାଗିଦାରୀ ମୁଁ ହେଇଗଲି। ଭଗବାନଙ୍କ ନିକଟକୁ ଚାଲିଲି, କହିଲେ ପକ୍ଷୀ ମା କାଳେ ମୋତେ ଖୁମ୍ପି ଖାମ୍ପି ରକ୍ତାକ୍ତ କରିବ। ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଲେ, କହିଲେ, ହେ ପ୍ରଭୁ, ଆପଣ ମୋତେ ପଠେଇଥିଲେ ଉତ୍ତର ପାଇଁ, ଉତ୍ତର କ'ଣ ପାଇବି? ସେ ପକ୍ଷୀ ଛୁଆ ମୋ ହାତ ସ୍ପର୍ଶ ପାଇକି ମରିଗଲା। ଆଉ ଭଗବାନ କହିଲେ, ନାରଦ ମରିଗଲା ନା? ହଁ, ଆପଣ ଟିକେ ଉତ୍ତର କହିଦିଅନ୍ତୁ, ଆଉ ମୁଁ କେଉଁଆଡ଼େ ଯାଇପାରିବି ନାହିଁ। ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ହେ ନାରଦ, ଆଜି ନୁହେଁ, ଆଜି ଆଉ ହେଇପାରିବ ନାହିଁ, ତୁମେ ଚାଲିଯାଅ। ଆଜକୁ 8 ମାସ ପରେ ତୁମେ ଏଇ ଜାଗାରେ ଆସିକି ପହଞ୍ଚିବ, ମୋ ନିକଟରେ ପହଞ୍ଚିବ, କହିଦେବି ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ଆଉ ନାରଦ ଚାଲିଗଲେ। ହେ ଭାଇମାନେ, 8 ମାସ ପରେ ଆସିକି ଭଗବାନଙ୍କ ନିକଟରେ ପହଞ୍ଚିଲେ। କହିଲେ, ପ୍ରଭୁ କୁହନ୍ତୁ ତ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ହେ ନାରଦ, ମୁଁ ମଧ୍ୟ ବର୍ତ୍ତମାନ କହିପାରିବି ନାହିଁ। ନା ଆଉ ନା, ତୁମେ ଚାଲିଯାଅ ବର୍ତ୍ତମାନ ଏଠାରୁ ଅନେକ ଦୂର। ଅନେକ ଦୂର ଗଲା ପରେ ଗୋଟିଏ ଅମକେଇ ଗ୍ରାମ ପଡ଼ିବ। ସେ ଗ୍ରାମରେ ଗୋପାଳ ବାବୁ ବୋଲି ଜଣେ ବ୍ରାହ୍ମଣ ପରିବାର ଅଛନ୍ତି। ତାଙ୍କର ଗୁହାଳରେ ଗୋଟିଏ ଗାଈଟି ବାଛୁରୀ ଛୁଆ ଜନ୍ମ ଦେଇଛି। ତୁମେ ସେ ବାଛୁରୀ ଛୁଆକୁ ପଚାରିବ ହେ ନାରଦ, ସେ କହିଦେବ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ନାରଦ ଆସିକି ପହଞ୍ଚିଲେ ଆଜ୍ଞା ସେଇ ଗ୍ରାମର ବ୍ରାହ୍ମଣଙ୍କର ଗୁହାଳ ନିକଟରେ। ଦେଖିଲେ ସତକୁ ସତ ଗୋଟିଏ ବାଛୁରୀ ଛୁଆଟି ଜନ୍ମ ହେଇଛି। ପଚାରିଲେ, ଧନରେ, ଭଗବାନ ମୋତେ ପଠେଇଛନ୍ତି, କହ ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ? ବାଛୁରୀଟି ଆଜ୍ଞା ଫକ ଫକ ହେଇ ଡେଉଁଥିଲା, ଉତ୍ତର କିଛି ଦେଇପାରିଲା ନାହିଁ। ପୁନର୍ବାର ନାରଦ ପଚାରିଲେ, ଧନରେ କହ ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ? ଯେତେବେଳେ ବାଛୁରୀଟି ନିରୁତ୍ତର ରହିଲା, ନାରଦ ଚିନ୍ତା କଲେ, ପ୍ରଥମେ ପକ୍ଷୀଟିକୁ ମୁଁ ଛୁଇଁକିରି ପଚାରିଥିଲି, ପକ୍ଷୀଟି ଉତ୍ତର ଦେବା ପୂର୍ବରୁ ପ୍ରାଣତ୍ୟାଗ କଲା। ଯଦି ଏ ବାଛୁରୀ ଛୁଆଟିକୁ ମୁଁ ଛୁଇଁଦେବି, ଏ ଯଦି ପ୍ରାଣ ବିସର୍ଜନ କରେ, ଏ ଯଦି ମୃତ୍ୟୁ ଲାଭ କଲେ, ତାହେଲେ ୟା ଦ୍ୱାରା ମୋର ଆହୁତି ବହୁତ ବଡ଼ ପାପ ଅର୍ଜନ ହେବ। ପ୍ରଥମେ ପକ୍ଷୀ ହତ୍ୟା କରିଥିଲି, ଦ୍ୱିତୀୟରେ ଜୀବ ହତ୍ୟା ହେବ। ନାଇଁ ନାଇଁ, ପଚାରିବି ନାହିଁ। ପୁନର୍ବାର ଚିନ୍ତା କଲେ, କହିଲେ ନାଇଁ, ଯାଉଛି ଟିକେ ପଚାରିଦେବି। ଆଉ ବାଛୁରୀକୁ ଯେତେବେଳେ ଛୁଇଁକି ସଜ୍ଜନ ମଣ୍ଡଳୀ ନାରଦ ପଚାରିଛନ୍ତି ନା, ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଫକ ଫକ ହେଇ ଡେଉଁଥିଲା ଡେଉଁଥିଲା ଡେଉଁଥିଲା, ନାରଦଙ୍କ ହାତ ସ୍ପର୍ଶ ପାଇ ସେଇଟାରେ ଛଟକିନି ପଡ଼ି ମରିଗଲା। ଯେତେବେଳେ ମରିଯାଏ ନା, ନାରଦ ପ୍ରାଣ ବିକଳରେ ପୁଣି ଦୌଡ଼ିଲେ। ଭଗବାନ କହିଲେ, ନାରଦ, ଉତ୍ତର ଏଥର ପାଇଲ ନା? ପ୍ରଭୁ, ଉତ୍ତର କ'ଣ ପାଇବି? ବାଛୁରୀଟି ଦ୍ୱିତୀୟରେ ମରିଗଲା, ପ୍ରଥମେ ପକ୍ଷୀ ମରିଥିଲା, ଦ୍ୱିତୀୟରେ ଗୋଟିଏ ଜୀବଟିଏ ମଲାଣି, ପଶୁଟିଏ ମଲାଣି। ପ୍ରଭୁ, ଦିଟା ମୋ ଦ୍ୱାରା ଜୀବ ହତ୍ୟା ହେଇଗଲା। ଆପଣ କୁହନ୍ତୁ ତ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ହେ ନାରଦ, ୟାର ଉତ୍ତର ବର୍ତ୍ତମାନ ମଧ୍ୟ ପାଇବା ସମ୍ଭବ ନୁହେଁ। ଆଉ ନା, ଯାଅ, ଆଜିଠାରୁ 10 ମାସ 10 ଦିନ ପରେ ମୋ ନିକଟକୁ ଆସିବ, ମୁଁ କହିଦେବି ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ନାରଦ ଗଣି ଗଣି କରି 10 ମାସ 10 ଦିନ ପରେ ବୈକୁଣ୍ଠରେ ପହଞ୍ଚିଲେ। କହିଲେ, ପ୍ରଭୁ କୁହନ୍ତୁ ତ ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ନାରଦ, ୟା ଉତ୍ତର ମୁଁ ମଧ୍ୟ ଦେଇପାରିବି ନାହିଁ। ଆରେ ଚାଲିଯାଅ, ଏଠାରୁ ଅନେକ ବାଟ ଦୂର ଗୋଟିଏ ପଡ଼ିବ ରାଜ୍ୟ, ସେ ରାଜ୍ୟରେ ଜଣେ ରାଜା ଅଛନ୍ତି। ତାଙ୍କର ବହୁତ ଦିନ ବ୍ୟବଧାନ ପରେ ଏ ବୃଦ୍ଧ କାଳରେ ଗୋଟିଏ ସନ୍ତାନଟିଏ, ପୁତ୍ର ସନ୍ତାନ ଜନ୍ମ ହେଇଛି। ତୁମେ ସେ ପୁତ୍ର ସନ୍ତାନକୁ ପଚାରିବ, ସେ କହିଦେବ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ଆଉ ନାରଦ ଯାଇକି ପହଞ୍ଚିଲେ। ଯେତେବେଳେ ରାଜ୍ୟରେ ରାଜାଙ୍କ ନିକଟରେ ପହଞ୍ଚନ୍ତି, ରାଜା କହିଲେ, ଓହୋ ଭାଗ୍ୟ, ହେ ନାରଦ, ଆଜି ଜଣେ ସନ୍ଥଙ୍କର ଦର୍ଶନ ମୁଁ ପାଇଲି। ଦୈବାତ ମୋ ପରିବାର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଇଛି ମୋ ରାଣୀମାଙ୍କ ଗର୍ଭରୁ। ତେଣୁ ଓହୋ ଭାଗ୍ୟ, ହେ ନାରଦ, ଟିକେ ଆଶୀର୍ବାଦ ଆପଣ କରିଦିଅନ୍ତୁ। ସନ୍ତ ହୃଦୟ ନବନୀତ ସମାନା, ଆପଣଙ୍କ ହୃଦୟ ଲହୁଣୀ ପରି କୋମଳ, ଯାହା ଆଶୀର୍ବାଦ କରିଦେବେ ଅକୈତବ ବରପ୍ରାପ୍ତ ଅକୈତବ ତାହା ଫଳିଯିବ। ତେଣୁ ହେ ନାରଦ, ମୋ ସନ୍ତାନ ଯଦି ରିଷ୍ଟପିଷ୍ଟ କିଛି ଥିବ, ଯେହେତୁ ମୋର ବୃଦ୍ଧ କାଳରେ ଜନ୍ମ ହେଇଛି, ଟିକେ ଆଶୀର୍ବାଦ କରିଦିଅନ୍ତୁ ନା, ଏ ରିଷ୍ଟ ଖଣ୍ଡନ ହେଇଯିବ। ନାରଦ କହିଲେ, ମୁଁ ତ ଆସିଥିଲି ସେଇ କାମ ପାଇଁ, ଚାଲିଲି ପିଲା ନିକଟକୁ, ଯାଉଛି ପିଲା ନିକଟକୁ। ପିଲା ନିକଟରେ ଆସି ପହଞ୍ଚିଲେ, ପଚାରିଲେ ନାରଦ, କହିଲେ ଜାଣିପାରୁଛ ନା ଭଗବାନ ମୋତେ ପଠେଇଛନ୍ତି, କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ପିଲାଟି ଚୁପ୍ ହେଇକି ରହିଲା। ପୁନର୍ବାର ନାରଦ ପଚାରିଲେ, କହିଲେ ଧନରେ, ଆରେ ଆସିଛି ପରା କହିଲି ଭଗବାନ ପଠେଇଛନ୍ତି, କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଚୁପ୍ ହେଇକି ପୁଣି ପୁନର୍ବାର ପିଲାଟି ରହିଲା। ନାରଦ ମନେ ମନେ ଭାବିଲା, ପ୍ରଥମେ ପକ୍ଷୀଟିକୁ ଛୁଇଁଥିଲି, ଇଏ ପକ୍ଷୀଟି ମରିଥିଲା। ଦ୍ୱିତୀୟରେ ବାଛୁରୀକୁ ଛୁଇଁଥିଲି, ବାଛୁରୀଟି ମରିଥିଲା। ତୃତୀୟରେ ମଣିଷ ଛୁଆକୁ ଯଦି ଛୁଇଁବି ଇଏ ମରିଯାଏ, ରଜା ମୋତେ ଆଉ ଫେରେଇବେ ନାହିଁ, ଏଇଠାରେ ଶୂଳି ଦେଇଦେବେ, ଆଉ ମଧ୍ୟ ପୈତୃକ ପ୍ରାଣଟି ଏଠାରେ ଚାଲିଯିବ। ଏ କଥା ଚିନ୍ତା କରି ଗଲେ, ପ୍ରଶ୍ନର ଉତ୍ତର ପଛେ ନ ପାଇଲି ନାହିଁ, ଯାଉଛି ଫେରିଯିବି, ଆଉ ପିଲାକୁ ଛୁଇଁବିନି, କାଳେ ମରିଯିବ। ଗୋଟିଏ ବୋଲି ତାଙ୍କର ସନ୍ତାନ, ଏକ ଚନ୍ଦ୍ରସ୍ତ ମହନ୍ତି ନଚୋ ତାରା ଗଣପିଚ, ଗୋଟିଏ ସନ୍ତାନ ତାଙ୍କର ଜନ୍ମ ହେଇଛି, ଆଉ କ'ଣ ଛୁଇଁବି? ଏ କଥା ବିଚାର କରି ନାରଦ ଯେତେବେଳେ ବାହାରିଲେ ଫେରିବା ପାଇଁ ନା, ପିଲାଟି ପଛରୁ ଡାକିଲା, କହିଲା ହେ ନାରଦ। ନାରଦ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଲେ, କହିଲେ କିଏ ଡାକିଲା? ନା ମୁଁ ଡାକିଛି। ନା ତୁ ଡାକିଲୁ ପିଲାଟି, ତୁ ମତେ ଡାକୁଛୁ? ନା ହଁ। ନା ତୁମେ ଜାଣିବାକୁ ଆସିଥିଲ ନା ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ? ନା ହଁ। ନା ଉତ୍ତର ନ ପାଇକି ଚାଲି ଯାଉଛ? ନା ଉତ୍ତର କିଏ କହିବ? ନା ମୁଁ କହିବି, ଶୁଣ। କହିଲେ ହେ ନାରଦ, ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ ତୁମେ ଜାଣିପାରିଲ ନାହିଁ ଆଜି ପର୍ଯ୍ୟନ୍ତ? ନା ନାଇଁ ଜାଣିପାରିଲି ନାହିଁ। ନା ଶୁଣ, ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ଆରେ ମୁଁ ଆଉ କେହି ନୁହେଁ, ମୁଁ ଥିଲି ସେ ନୈମିଷା ଅରଣ୍ୟର ଗୋଟିଏ ପକ୍ଷୀ ଛୁଆ। ଯେତେବେଳେ ତୁମର ହାତ ସ୍ପର୍ଶ ପାଇଲି, ତୁମ ସହିତ ଯୋଉ ଗୋଟିଏ ମିନିଟର ସତ୍ସଙ୍ଗ ମୋର ହେଇଗଲା, ତା ସତ୍ସଙ୍ଗର ପୁଣ୍ୟ ଫଳରେ ମୁଁ ପକ୍ଷୀ ଯୋନିରୁ ମୁକ୍ତି ଲାଭ କଲି। ଦ୍ୱିତୀୟ ଜନ୍ମ ମୋର ହେଲା ପଶୁ ଯୋନି, ବାଛୁରୀ ଭାବରେ ମୁଁ ଜନ୍ମ ହେଲି। ଆଉ ଆପଣଙ୍କ ସହିତ ଯେତେବେଳେ ମୋର ସତ୍ସଙ୍ଗ ହେଇଗଲା ନା, ଆପଣଙ୍କର ସତ୍ସଙ୍ଗ ଯେତେବେଳେ ମୁଁ ଲାଭ କଲି, ସେତେବେଳେ ପଶୁ ଯୋନିରୁ ମୁଁ ମୁକ୍ତି ହେଇଗଲି। ଇଏ ମୋର ତୃତୀୟ ଜନ୍ମ, ମଣିଷ ଜନ୍ମ ମୁଁ ଲାଭ କରିଛି। ଏ ମଣିଷ ଜନ୍ମରେ ଆପଣଙ୍କ ସହିତ ସତ୍ସଙ୍ଗ ହେଇଗଲା, ବର୍ତ୍ତମାନ ମୁଁ ଯୋନି ଜନ୍ମର ଉର୍ଦ୍ଧ୍ୱକୁ ଚାଲିଯିବି। ବୋଲାନନ୍ଦ କନ୍ଦ ଭଗବାନ କି। ତେଣୁ ହେ ନାରଦ, ମନେ ରଖ, ସତ୍ସଙ୍ଗ ଦ୍ୱାରା ଏଇ ପୁଣ୍ୟ ଫଳ ପ୍ରାପ୍ତ ହେଇଥାଏ, ମଣିଷ ଏ ଯୋନି ଜନ୍ମର ଉର୍ଦ୍ଧ୍ୱକୁ ଚାଲିଯାଏ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ତେଣୁ କହିବାର କଥା, ହେ ସଜ୍ଜନ ମଣ୍ଡଳୀ, ଆମେ ଆଜି ସତ୍ସଙ୍ଗ ପ୍ରତି ମନ ବଳଉନାହାନ୍ତି, ସତ୍ସଙ୍ଗକୁ ଯାଉନାହାନ୍ତି, କଳି ଆମ ଭିତରୁ ବାହାରିବ କେମିତି? ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, ଜଗନ୍ନାଥ ଶ୍ରୀମଦ୍ ଭାଗବତରେ ଏଇ କଥା କହିଲେ, କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସତ୍ସଙ୍ଗ ବିନା ସାଧୁ କୃପା ମିଳେ ନାହିଁ, ଆଉ ସାଧୁ କୃପା ନ ମିଳିଲେ ମଣିଷ ଜନ୍ମର ସାର୍ଥକତା ମିଳେ ନାହିଁ। ମଣିଷ ନର ପଶୁ, ନର ପିଶାଚ, ନର କୀଟରେ ପରିଣତ ହେଇଯାଏ, ନରରୁ ନାରାୟଣ ହୁଏ ନାହିଁ। ତେଣୁ ସେଇଥିପାଇଁ କହିଲେ ସାଧୁ କିଏ ନା ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ହେଲେ ସାଧୁ ହେଉଛି ମଳୟ ପବନ। ମଳୟ ପବନ ଆପଣମାନେ ଜାଣିଥିବେ, ସାଧାରଣ କାଠରେ ମଳୟ ପବନ ବାଜିଗଲେ ସାଧାରଣ କାଠ ଚନ୍ଦନ ବୃକ୍ଷ ପାଲଟିଯାଏ। ତେଣୁ ସାଧୁ ହେଉଛନ୍ତି ସେଇ ମଳୟ ପବନ ସଦୃଶ, ତାଙ୍କ ସହିତ ସଂସ୍ପର୍ଶ ହେଇଗଲେ ନା ଆମର, ଆମେ ନିଶ୍ଚିନ୍ତ ଚନ୍ଦନ ବୃକ୍ଷରେ ପରିଣତ ହେଇଯିବା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ଶିଷ୍ୟ ରାମଦାସ ସାଙ୍ଗେ ସାଙ୍ଗେ ପାଦ ତଳେ ପଡ଼ି କହିଲେ, ଗୁରୁଜୀ, ଏ କଳିଯୁଗର ଲୋକମାନେ ସତ୍ସଙ୍ଗ କରିବେ ନାହିଁ, ସାଧୁ କୃପା କରିବେ ନାହିଁ, ୟାର କାରଣ କ'ଣ? କାହିଁକି ସତ୍ସଙ୍ଗ କରିବେ ନାହିଁ? ମହାପୁରୁଷ ଅଚ୍ୟୁତ କହିଲେ, ହେ ରାମଚନ୍ଦ୍ର, କଳିଯୁଗରେ ସତ୍ସଙ୍ଗ ପ୍ରତି ମନ ନ ବଳିବାର କାରଣ ହେଲା କ'ଣ ନା କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ, ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ କଳିଯୁଗର ଲୋକମାନେ ଚିନ୍ତା କରିବେ, ମୁଁ ତ ଗୀତା ପଢ଼ିଛି, ଭାଗବତ ପଢ଼ିଛି, ରାମାୟଣ ପଢ଼ିକି ସରେଇ ଦେଇଛି, ସବୁ ଶାସ୍ତ୍ର ପୁରାଣକୁ ଚର୍ବିତ ଚର୍ବଣ କରିଛି, ସାଂସ୍କ୍ରିଟରେ MA BA ମୁଁ କରିଛି, ସାମାନ୍ୟ ଗୋଟିଏ ସତ୍ସଙ୍ଗରେ ଯାଇକି ବସିକି ମୁଁ ହରିକଥା ତଳେ ବସିକି ଶ୍ରବଣ କରିବି ନା? ନାଇଁ ନାଇଁ, ସେ ଜାଗାକୁ ଯିବି ନାହିଁ, ମୋର ଗୋଟେ ପ୍ରେଷ୍ଟିଜ ଅଛି। ତେଣୁ ସତ୍ସଙ୍ଗ ପ୍ରତି ମନ ବଳିବେ ନାହିଁ କଳିଯୁଗର ଲୋକମାନେ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଆଜି ମଣିଷ ସତ୍ସଙ୍ଗ ପ୍ରତି ମନ ବଳେଇଲା ନାହିଁ। ମନ ବଳେଇଲା ତ କେଉଁଥିରେ ନା ମନ୍ଦିରକୁ ଗଲା। ଆଜି କଳିଯୁଗର ମଣିଷ ମନ୍ଦିରରେ ଖୋଜିଲା ଭଗବାନଙ୍କୁ, ଈଶ୍ୱରଙ୍କୁ ଖୋଜିଲା ଆଜି ମନ୍ଦିର ଭିତରେ, ଆଲ୍ଲାଙ୍କୁ ଖୋଜିଲା ଆଜି ମସଜିଦ ଭିତରେ, ଗଡ଼କୁ ଖୋଜିଲା ଆଜି ଚର୍ଚ୍ଚ ଭିତରେ। କିନ୍ତୁ ମହାପୁରୁଷମାନେ କହୁଛନ୍ତି ଏଇ ଜାଗାରେ ଭଗବାନ ନାହାନ୍ତି, ଏଥିରେ ଭଗବାନ ମିଳନ୍ତି ନାହିଁ। ଅଛନ୍ତି କେଉଁଠି ନା ଏ ଦେହ ଦେବାଳୟ ଭିତରେ ପରମାତ୍ମାଙ୍କର ଅଂଶ ବିଶେଷ।
ଏଇ ଦେହ ଦେବାଳୟ ଭିତରେ ପରମାତ୍ମାଙ୍କର ଅଂଶ ବିଶେଷ ଆତ୍ମା ଯେ ବିରାଜମାନ, ଏ କଥାକୁ ମଣିଷ ପୂର୍ଣ୍ଣ ରୂପରେ ଭୁଲିଗଲା। ଶୁକମୁନିକୁ ପଚାରୁଛନ୍ତି ପରୀକ୍ଷିତ ମହାରାଜ, କହିଲେ ହେ ପରମହଂସ ଚୂଡ଼ାମଣି, କଳିଯୁଗର ମଣିଷ କାହିଁକି ଏପରି ବିପଦଗାମୀ ହୁଏ? ଶୁକମୁନି ହସି ହସି କହିଲେ, ହେ ରାଜା ପରୀକ୍ଷିତ, ଏପରି ବିପଦଗାମୀ ହେବାର କାରଣ ହେଉଛି କ'ଣ ନା ଆଜି କଳିଯୁଗର ଲୋକମାନଙ୍କର ସବୁ ଅବସ୍ଥା ଆଜି କୁକୁରଙ୍କ ଭଳି ହେଇଯାଇଛି। କ'ଣ କହିଲେ? କହିଲେ ଯେସନେ କଲେ ବି ଭକ୍ଷଣ ଉଚିଷ୍ଟ ନ ଛାଡ଼ ଈଶ୍ୱାନ, ଉଚିଷ୍ଟ ନ ଛାଡ଼। ଶୁକମୁନି କହିଲେ ହେ ରାଜା ପରୀକ୍ଷିତ, ଆଜି କଳିଯୁଗର ମନୁଷ୍ୟର ପ୍ରକୃତି କୁକୁରଙ୍କ ଭଳି ହେବାର ମୁଖ୍ୟ କାରଣ ହେଉଛି କ'ଣ ନା ସତ୍ସଙ୍ଗ ପ୍ରତି ତାର ଆଜି ମନ ନାହିଁ, ସତ୍ସଙ୍ଗ ପ୍ରତି ସେ ମନ ବଳଉ ନାହିଁ। ଆଜିକାଲି ଆପଣ ଦେଖିବେ ଗୀତା ପଢ଼ୁଛେ, ଭାଗବତ ପଢ଼ୁଛେ, ଘରକୁ ଗଲାବେଳକୁ ଯେଉଁ କଥାକୁ ସେଇ କଥା, ପ୍ରବଚନ ବସୁଛେ, ଘରକୁ ଗଲାବେଳକୁ ଯେଉଁ କଥାକୁ ସେଇ କଥା। ମଶାଣିରେ ଆପଣମାନେ ଦେଖିଥିବେ ଶବ ପୋଡ଼ିଲା ବେଳେ ଯୁବକ ଭାଇମାନେ କ'ଣ କରନ୍ତି? ପରସ୍ପର କୋଳାକୋଳି ହେଇଯାଆନ୍ତି। କହିଲେ ଭାଇ ଏ ଦୁନିଆରେ କ'ଣ ଅଛି, ଏ ସଂସାରରେ କ'ଣ ଅଛି, ଏ ଜୀବନରେ କିଛି ମୂଲ୍ୟ ନାହିଁ। ଆସିଥିଲା ଖାଲି ହାତରେ, ଦେଖ ଖାଲି ହାତରେ ଗଲା। କିନ୍ତୁ ଘରକୁ ଗଲାବେଳକୁ ରାମ ରାମର ସମ୍ପର୍କ ହୁଏ ନାହିଁ, ରାମ ଭରତର ସମ୍ପର୍କ ହୁଏ ନାହିଁ, ରାମ ରାବଣର ସମ୍ପର୍କ ହେଇଯାଏ। ମୋର ଭକ୍ତବତ୍ସଳ ଭଗବାନ କି। ତେଣୁ ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିଲେ ଯେନେ ଗଧୁଣି ପାଦ ଦୁଇ ଗଧକୁ ପ୍ରହାର ନେଇ, ଗଧକୁ ପ୍ରହାର
ନେଇ, ଗଧକୁ ପ୍ରହାର ନେଇ।
ଏ ସୁଧୀଜନେ ଆପଣମାନେ ଜାଣିଥିବେ କାମ ବିକାରଗ୍ରସ୍ତ ପୁରୁଷ ଗଧଟି କ'ଣ କରେ ନା ଗଧୁଣି ପଛେ ପଛେ ଗୋଡ଼େଇ ସବୁବେଳେ କାମ ଭିକ୍ଷା କରେ। ଆଉ ଏ କାମ ଭିକ୍ଷା କରିବା ସମୟରେ ଗଧୁଣି ତାର ପଛ ଗୋଡ଼ ଦୁଇଟିରେ ପ୍ରଥମେ ନାତ ମାରେ। ନାତ ଖାଇ ମଧ୍ୟ ନିର୍ଲଜ ଭଳି ଗଧଟି କ'ଣ କରେ ନା ଗଧର ସ୍ୱଭାବକୁ ଦେଖ ପୁଣି ଧାମଇ ତାର ପାଶ, ପୁଣି ଧାମଇ
ତାର ପାଶ, ପୁଣି ଧାମଇ ତାର ପାଶ।
କାମ ବିକାରଗ୍ରସ୍ତରେ ଜର୍ଜିତ ହୋଇ ଗଧଟି ଗଧୁଣି ପଛେ ପଛେ କାମ ଭିକ୍ଷା କରିବା ସମୟରେ ଗଧୁଣି ତାର ପଛ ଗୋଡ଼ ଦୁଇଟିରେ ନାତ ମାରିଲେ ମଧ୍ୟ ଏ ଗଧଟି ନାତ ଖାଇ ମଧ୍ୟ ପୁଣି ନିର୍ଲଜ ଭଳି ତା ପଛେ ପଛେ ଗୋଡ଼େଇ କାମ ଭିକ୍ଷା କରିବାକୁ ଲାଗେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆଜି ସମାଜରେ ଆମର ଅବସ୍ଥା ସେଇଆ ହେଇଛି। କ'ଣ କହିଲେ? କହିଲେ ତେ ସନେ ମାୟା ବସେ ନର, ତେ ସନେ ମାୟା
ବସେ ନର,
ଆଉ ବୋଲ ଇ ଏ ଦେହ ମୋରା, ବୋଲ। କହିଲେ ତେସନେ ମାୟା ବସେ ନର ବୋଲଇ ଏ ଦେହ ମୋହର। ଏ ଶରୀର ମୋହରେ ମଣିଷ ସବୁକିଛି ଭୁଲ କରି ବସେ, ସତ୍ସଙ୍ଗକୁ ଯାଏ ନାହିଁ, ଭଗବାନଙ୍କୁ ପାଏ ନାହିଁ, ଚାରିଆଡ଼େ ମୃଗତୃଷ୍ଣା ଭଳିଆ ଖୋଜି ବୁଲେ। ଆପଣମାନେ ଜାଣିଥିବେ ମୃଗର ନାଭିରେ ହିଁ କସ୍ତୁରୀ ଅଛି, କିନ୍ତୁ ସେ କସ୍ତୁରୀର ବାସନା କେଉଁଆଡ଼ୁ ଆସୁଛି ବୋଲି ଭାବି ମୃଗ ଜଙ୍ଗଲ ସାରା ବୁଲି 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 ପ୍ରାଣ ବିସର୍ଜନ କରିଦିଏ ସତ, କିନ୍ତୁ କସ୍ତୁରୀର ସନ୍ଧାନ ପାଏ ନାହିଁ। ଆଜି କଳିଯୁଗର ମଣିଷ ସେଇ ମୃଗତୃଷ୍ଣା ଭଳିଆ ବୁଲୁଛି, ଭଗବାନଙ୍କୁ ଖୋଜୁଛି ଚାରିଆଡ଼େ, କିନ୍ତୁ ଏ ଦେହ ଦେବାଳୟ ଭିତରକୁ ଥରେ ଏ ଧ୍ୟାନ ଦେଉନାହିଁ। ସେଇଥିପାଇଁ ଜଗନ୍ନାଥ ଦାସ କ'ଣ କହୁଛନ୍ତି? କହିଲେ ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ସୁଖେ, ପ୍ରାଣୀ କ୍ରୀଡ଼ନ୍ତି, ପ୍ରାଣୀ କ୍ରୀଡ଼ନ୍ତି ସୁଖେ। କହିଲେ ପରିବାର ଭିତରେ ମଣିଷ ଖାଲି ପଡ଼ିକି ରହେ। କ'ଣ କରେ ପରିବାର ଭିତରେ? ନା ଖାଦ୍ୟ ଖାଇବା, ପିଲା ଜନ୍ମ କରିବା, ଶେଷରେ ମରିବା। ଆହାର, ନିଦ୍ରା, ମୈଥୁନ, ଏ ତିନୋଟି କାମ ଛଡ଼ା କିଛି ବଡ଼ କାମ କରିପାରେ ନାହିଁ, ଯାହାକି ପଶୁତୁଲ୍ୟ କର୍ମ। ଗୋଟିଏ ଛୋଟିଆ ଜନ୍ଦା ପିମ୍ପୁଡ଼ି, ସେମାନେ ପିଲା ଜନ୍ମ କରୁଛନ୍ତି, ସେମାନେ ଖାଦ୍ୟ ଖାଉଛନ୍ତି, ସେମାନେ ଶେଷରେ ମରୁଛନ୍ତି। ଆଜି ମଣିଷ ପଶୁତୁଲ୍ୟ କର୍ମ କରୁଛି। ସେଇଥିପାଇଁ କ'ଣ କହିଲେ? କହିଲେ କଣ୍ଡୁ ଯେ ସନେ ନଖ ମାଜେ ନିମିଷେ କୋଟି ସୁଖ ଭୁଞ୍ଜେ, ନିମିଷେ କୋଟି ସୁଖ ନିମିଷେ କୋଟି ସୁଖ।
ଭୁଞ୍ଜେ,
ବୋଲିଏ ଭକ୍ତବତ୍ସଳ ଭଗବାନ କି। ଏ ସଜ୍ଜନ ମଣ୍ଡଳୀ, ଏ ସ୍ତ୍ରୀ, ପିଲା, ଛୁଆ, କୋଠା, ଗାଡ଼ି ଏଗୁଡ଼ିକ ହେଉଛି ସବୁ କ'ଣ ନା କଣ୍ଡୁ ବ୍ୟାଧି। ଏଗୁଡ଼ିକ ହେଉଛି କଣ୍ଡୁ ବ୍ୟାଧି। ଆପଣମାନଙ୍କ ଭିତରେ ଯଦି କିଏ ଅନୁଭବୀ ଆ ଭିତରେ ଥିବେ, କଣ୍ଡୁ ରୋଗ ଯାହାର ହେଇଥିବ, କୁଣ୍ଡିଆ ରୋଗ ଯାହାଙ୍କୁ ହେଇଥିବ, କ'ଣ କରନ୍ତି? ଅନୁଭବୀ କେତେକ ଥିବେ ଆ ଭିତରେ, ଜାଣିଥିବେ କ'ଣ କରନ୍ତି ନା କୁଣ୍ଡେଇ ହେଲା ବେଳେ ସ୍ଥାନ କାଳ ପାତ୍ର କିଛି ମାନନ୍ତି ନାହିଁ। ଦୋକାନ ବଜାରରେ ଛିଡ଼ା ହେଇକି ପକେଟରେ ହାତ ପୁରେଇକି କୁଣ୍ଡେଇ ହୁଅନ୍ତି। ଆଉ ଏ କୁଣ୍ଡେଇ ହେଲା ବେଳେ କୋଉ ଭଳିଆ ଲାଗେ ଜାଣିଥିବା ସମସ୍ତେ ଯାହାଙ୍କର ହେଇଥିବ। ଏ କୁଣ୍ଡେଇ ହେଲା ବେଳେ ସ୍ୱର୍ଗ ସୁଖ ଆମେ ଅନୁଭବ କରନ୍ତି ନା ନାହିଁ? ସ୍ୱର୍ଗ ସୁଖ ଭଳିଆ ଲାଗେ। ଜଗନ୍ନାଥ ଦାସ ସେଇଥିପାଇଁ କହିଲେ ସ୍ତ୍ରୀ, ପିଲା, ଛୁଆ, କୋଠା, ଗାଡ଼ି ଏସବୁ ହେଉଛି ଭବକଣ୍ଡୁ ସଦୃଶ। ୟାକୁ ଭୋଗ କଲାବେଳେ 50-60 ବର୍ଷ ପର୍ଯ୍ୟନ୍ତ ପରିବାର ଭିତରେ ରହି ୟାକୁ ଭୋଗ କଲାବେଳେ ଆମକୁ ସ୍ୱର୍ଗ ସୁଖ ଭଳିଆ ଲାଗେ, କିନ୍ତୁ ଏ ସୁଖ ସବୁଦିନ ପାଇଁ ରହେ ନାହିଁ, ଏ ସୁଖ ସବୁଦିନ ପାଇଁ ରହେ ନାହିଁ। କ'ଣ କହିଲେ? କହିଲେ କଣ୍ଡୁ ଅନ୍ତରେ ମହା ଦୁଃଖ ତେସନେ ଗୃହ ବନ୍ଧ ସୁଖ, ତେସନେ ଗୃହ ବନ୍ଧ
ସୁଖ, ତେସନେ ଗୃହ ବନ୍ଧ ସୁଖ।
ବୋଲିଏ ଭକ୍ତବତ୍ସଳ।
ଭଗବାନ କି। ତାହେଲେ କଣ୍ଡୁ ଅନ୍ତରେ ମହାଦୁଃଖ, ତେସନେ ଗୃହବନ୍ଧ ସୁଖ। ଆଜ୍ଞା, କୁଣ୍ଡେଇ ହେଲା ହେଇ ସାରିଲା ପରେ କୋଉ ଭଳିଆ ଲାଗେ ଅନୁଭବୀ ଯେତେକ ଥିବେ ଜାଣିଥିବେ, ଚାରିଆଡ଼େ ପୋଡ଼ା ପୋଡ଼ି ହୁଏ ନା ନାହିଁ? ତେଣୁ ଜଗନ୍ନାଥ ଦାସ କହିଲେ, ଯେତେବେଳେ 60-70 ବର୍ଷ ବୟସ ହେଇଯିବ, ଦାନ୍ତ ଗୁଡ଼ିକ ଗଳି ପଡ଼ିବ, ଆଖିକି ଦେଖାଯିବ ନାହିଁ, କାନକୁ ଶୁଭାଯିବ ନାହିଁ, ଚମ ଧୁଡ଼ଧୁଡ଼ ହେବ, ଅଣ୍ଟା ଭାଙ୍ଗିଯିବ, ପିଣ୍ଡାର ଗୋଟେ କଣରେ ପଟିକି ରହିଥିବା, ଯୋଉଠି ବସିଥିବା ସେଇଠି ଝାଡ଼ା ପରିସ୍ରା ହେଇଯିବ। ଇଏ ହେଉଛି କ'ଣ ନା କଣ୍ଡୁ ଅନ୍ତରେ ମହାଦୁଃଖ। ତେଣୁ ସେଇଥିପାଇଁ ହେ ସଜ୍ଜନ ମଣ୍ଡଳୀ, ଆଜି ଆମେ ସେଇ କଣ୍ଡୁ ବ୍ୟାଧି ଆମ ସମସ୍ତଙ୍କୁ ଗ୍ରାସ ହେଇଛି, କଣ୍ଡୁ ରୋଗରେ ଆମେ ପଡ଼ିଛେ। ଏଥିରୁ ଉଦ୍ଧାର ପାଇବାକୁ ହେଲେ କ'ଣ ନା ସତ୍ସଙ୍ଗ କରିବା ଦରକାର, ସାଧୁ ସଙ୍ଗ କରିବା ଦରକାର। କିନ୍ତୁ କଳିଯୁଗରେ ଏ ସ୍ଥିତି ଆଜି ଆଉ ନାହିଁ। ମହାପୁରୁଷ ଅଚ୍ୟୁତଙ୍କୁ ଶିଷ୍ୟ ରାମଦାସ ପଚାରିଲେ, କହିଲେ ଗୁରୁଜୀ, ମନୁଷ୍ୟ ଯଦି ଏପରି ବିପଦଗାମୀ ହୁଏ, ଏଭଳି ଯଦି ସତ୍ସଙ୍ଗ ତ୍ୟାଗ କରେ, ତାହେଲେ ସମାଜରେ କ'ଣ କ'ଣ ଘଟିବ, ସମାଜରେ କି କି ଭୟଙ୍କର ସ୍ଥିତି ଘଟିବ, ଲୋକଚରିତ୍ର ଆଉ କିପରି ହେବ? ମହାପୁରୁଷ ଅଚ୍ୟୁତ କଳିଯୁଗର ଲୋକ କଥାକୁ କହୁଛନ୍ତି। କହିଲେ ହେ ରାମଚନ୍ଦ୍ର, କେବଳ ତୁମରି ପାଇଁ ହିଁ ଏ କଳିଯୁଗର ଲୋକମାନେ ମାଳିକା ଶୁଣିବାର ସୌଭାଗ୍ୟ ଅର୍ଜନ କରିବେ, ଆଉ ତୁମେ ମୋର ସତ ଶିଷ୍ୟ ଅଟ, ଉଚିତ ଶିଷ୍ୟ ଅଟ, ଶ୍ରେଷ୍ଠ ଶିଷ୍ୟ ଅଟ। କ'ଣ କହିଲେ? କହିଲେ କଳିର ଲୋକଚରିତ୍ର ଅବତାରଣ କରିବାକୁ ଯାଇ ଆଉ ଶେଷରେ କଳିର ନାରୀ ଚରିତ୍ର ଅବତାରଣ କରିବାକୁ ଯାଇ ମହାପୁରୁଷ ଅଚ୍ୟୁତ ପ୍ରଥମେ କହୁଛନ୍ତି, କହିଲେ ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭये, ନାରୀ ମାନେ ଆଗ ରମଣ ଥିବେ, ତେଣୁଟି ହୋଇବେ କ୍ଷୟେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭये, ନାରୀ ମାନେ ଆଗ ରମଣ ଥିବେ, ତେଣୁଟି ହୋଇବେ କ୍ଷୟେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଘରେ ଘରେ ସବୁ ଅନର୍ଥ ହୋଇବ, ସ୍ତ୍ରୀ ହେବେ ବାରୁଆଳି, ହାତ ଟେକି କରି କାଖ ଦେଖାଇବେ, ମିଛେ ଦେଉଥିବେ ଗାଳି। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଇଏ ଅପ୍ରିୟ ସତ୍ୟ ଯେ କଳିଯୁଗରେ ଯଦି ଲୋକଚରିତ୍ର ଖରାପ ହେଇଯାଏ, ସତ୍ସଙ୍ଗ ତ୍ୟାଗ ଫଳରେ ଯଦି ନାରୀ ଚରିତ୍ର ଖରାପ ହେଇଯାଏ, ତାହେଲେ କ'ଣ ହେବ? ଏଭଳି ଭୟଙ୍କର ସ୍ଥିତି ଦେଖାଯିବ। ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀକୁ ମାରିବେ ମାଡ଼, ପରା କରିଣ ଅଧିକାରୀ କହିବେ ନପୁଂସକ ଛାଡ଼ ଛାଡ଼। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀକୁ ମାରିବେ ମାଡ଼। ମହାପୁରୁଷ ଅଚ୍ୟୁତ କଳିର ନାରୀ ଚରିତ୍ର କହିବାକୁ ଯାଇ କହୁଛନ୍ତି, କଳିଯୁଗର ନାରୀମାନେ ସ୍ୱାମୀକୁ ଅଇଁଠା ଖାଇବାକୁ ଦେବେ, କଟୁକ୍ତି ଭାସିବେ, ଖରାପ କଥା କହିବେ, ସ୍ୱାମୀକୁ ମାରିବେ ମାଡ଼। ମାଡ଼ ଖାଇବା ମଧ୍ୟ କିଛି ଦୁର୍ଲଭ ନୁହେଁ, ୟା ଭିତରେ କେତେକ ଖାଇଥିବେ ଆଜ୍ଞା। ତେଣୁ ଆଉ କ'ଣ କହିବେ? ଯଦି ପିଲା ଛୁଆ ପୋଷି ନ ପାରିବ ତାହେଲେ ବାହା ହେଉଥିଲ କାହିଁକି? ସେଇଥିପାଇଁ ମହାପୁରୁଷ କହୁଛନ୍ତି, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡ ଥିବେ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। କଳି ଯୁଗରେ ସମସ୍ତ ନାରୀମାନେ ଆଜ୍ଞା ସାବିତ୍ରୀ ବ୍ରତ କରିବେ ସ୍ୱାମୀର ଦୀର୍ଘ ଆୟୁଷ କାମନା କରି, କିନ୍ତୁ ସତୀତ୍ୱର ଅଭାବ ରହିବ। କାହିଁକି ନା ଆପଣମାନେ ଜାଣିଥିବେ ଆଜିକାର ସାବିତ୍ରୀ ବ୍ରତ କେମିତି ହେଉଛି। ଦେଖନ୍ତୁ, ସାବିତ୍ରୀ ବ୍ରତରେ ଯଦି ଭଲ ଶାଢ଼ୀ ଖଣ୍ଡେ ନ ଆସିଲା, ସବୁ ସତ୍ୟବାନ ମାନଙ୍କର ଅବସ୍ଥା ସେଦିନ ଦିଅଣ୍ଡା ଦିକଡ଼ା ହବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ ସେଇଥିପାଇଁ କହିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁ ଥିବେ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ କଳିଯୁଗରେ ସାବିତ୍ରୀ ବ୍ରତ ହବ। ଥରେ ମନେ ପଡ଼େ ଗୋଟିଏ କଥା, ଏ ସାବିତ୍ରୀ ବ୍ରତ ଦିନ ମୁଁ ବଜାର ଯାଇଥିଲି କିଛି ସଉଦା କରିବା ପାଇଁ। ଗୋଟିଏ ମାଟିଏ ଆସିକି ଫଳ ଦୋକାନରେ ପହଞ୍ଚିଲେ। ଦୋକାନୀକି କହିଲେ, ହେ ଦୋକାନୀ ଭାଇ, ଇଏ ଫଳ କିଛି ଦିଅ। ଏ ଯେଉଁ ନା କି ଫଳ ନେବ? ନା ଏ ଯେଉଁ ବଡ଼ ବଡ଼ କଦଳୀ ସବୁ ଟଙ୍ଗା ଯାଇଛି, ୟାକୁ କି କଦଳୀ କହନ୍ତି? ନା ପାଟକପୁରା। ନା ରେଟ୍ କେତେ? ନା ଗୋଟେ 3 ଟଙ୍କା ଲେଖା। ନା ହାଫ୍ ଡର୍ଜନ ଦିଅ, ଆଜି ମୁଁ ସାବିତ୍ରୀ ବ୍ରତ କରିଛି, ଓଷା କରିଛି, ପୂଜା କରିବି ଆଉ। ନା ଆଚ୍ଛା ଠିକ୍ ଅଛି, ହାଫ୍ ଡର୍ଜନ ନିଅ। ନା ଆଚ୍ଛା, ସେ ଯେଉଁ ପଛକୁ ଯେଉଁ ଛୋଟିଆ ଛୋଟିଆ କାଳିଆ କାଳିଆ ଖଣ୍ଡିଆ କଦଳୀ ଟଙ୍ଗେଇଛ, ତା ରେଟ୍ କେତେ? ନା ଗୋଟେ ଚାରିଣୀ ଲେଖା, କେହି ପଚାରନ୍ତିନି, ତୁମେ ପ୍ରଥମେ ପଚାରିଲ। ନା ତା ଦେହରୁ ମଧ୍ୟ ହାଫ୍ ଡର୍ଜନ ଦିଅ। ମା ଜଣକ ଦୁଇ ପ୍ରକାର କଦଳୀ କିଣିବା ଦେଖି ଡାଉଟରେ ପଡ଼ି।
ହେଇଗଲା। ଦୋକାନୀ ଭାଇ ପଚାରିଲା, କହିଲା, ହେ ମା, ଇଏ ବଡ଼ ବଡ଼ କାଠିଆ କଦଳୀ କିଣିଲ କ'ଣ ପାଇଁ? ଇଏ ଛୋଟ ଛୋଟ କାଳିଆ କାଳିଆ ଖଣ୍ଡିଆ ଖଣ୍ଡିଆ କଦଳୀ କିଣିଛ, କ'ଣ ହେବ? ନା ଧନରେ ତୁ ଜାଣିଛୁ ନା, ପ୍ରତିବର୍ଷ ସାବିତ୍ରୀ ବ୍ରତ ମୁଁ କଲାବେଳେ ସବୁ ମନ୍ଦିରକୁ ମୁଁ ଫଳ ଫୁଲ ସବୁ ଭୋଗରାଗ ପଠାଏ। ଏ ମନ୍ଦିରରେ ଭୋଗରାଗ ସବୁ ଯାକ କ'ଣ କରେ ନା ନନା ସବୁ ଯାକ ମନ୍ଦିର ଭିତରେ ରଖିଦିଏ, ଆଉ ସବୁ ଯାକ କାଢ଼ିକି ଫଳମୂଳ ମନ୍ଦିର ରଖିଦେବ, ଘରକୁ ଆସିଲା ବେଳକୁ ଖାଲି ଚାଙ୍ଗୁଡ଼ା। ତେଣୁ ମୁଁ ଏଥର ଠିକ୍ କରିଛି, ଇଏ ବଡ଼ ବଡ଼ କଦଳୀକି ମୁଁ ବ୍ରତ ଶେଷରେ ପଣା କରିକି ପିଇବି, ଏ ଛୋଟ ଛୋଟ କାଳିଆ କାଳିଆ ଖଣ୍ଡିଆ କଦଳୀକି ମନ୍ଦିର ପଠେଇବି। ନନା କେତେ ନେବା କଥା ନଉ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଦୋକାନୀ ଭାଇ ପଚାରିଲା, କହିଲା, ମା ବାହା ହେଲାଣି? ନା ବାହା ହେଇନି। ସାବିତ୍ରୀ ବ୍ରତ କେମିତି କରିଛି? ନା କ୍ଷମା କରିବି। ଆଉ ପିଲା ଛୁଆ? ନା 5 ବର୍ଷ ହେଲାଣି ବାହା ହେଲାଣି, ପିଲା ଛୁଆ ଗୋଟେ ହେଲେ ଭଗବାନ ଦେଇନାହାନ୍ତି। ନା କେମିତି ଦେବେ, କେମିତି ତମକୁ ପିଲା ଛୁଆ ଦେବେ? ତୁମେ ତ ଏ ଛୋଟିଆ ଛୋଟିଆ କାଳିଆ କାଳିଆ ଖଣ୍ଡିଆ କଦଳୀ ଭଗବାନଙ୍କ ମନ୍ଦିରକୁ ପଠେଇଲ, ଭଗବାନ ମଧ୍ୟ ସେପଟରେ ତିଆରି କରୁଛନ୍ତି ଏଇଭଳିଆ ଛୁଆ। ଯେତେବେଳେ ତାଙ୍କ ପାଖରେ ଛୋଟିଆ ଛୋଟିଆ କାଳିଆ କାଳିଆ ଖଣ୍ଡିଆ ଛୁଆ ଯେତେବେଳେ ତିଆରି ହେଇଯିବେ, ସେତେବେଳେ ତୁମ ପାଖକୁ ପଠେଇଦେବେ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଆଜି ଘରେ ଘରେ ସାବିତ୍ରୀ ବ୍ରତମାନ ଚାଲିଛି ହେ ଭାଇମାନେ, କିନ୍ତୁ ସତୀତ୍ୱର ଅଭାବ। ମନେ ପଡ଼େ ଗୋଟିଏ ଇତିହାସର କଥା, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ସତୀ କାହାକୁ କୁହାଯାଏ, ସତୀ କାହାକୁ କହନ୍ତି? ମହାପୁରୁଷ କହୁଛନ୍ତି ଗୋସ୍ୱାମୀ ତୁଳସୀ ଶ୍ରୀରାମଚରିତ ମାନସରେ, କହିଲେ ଓ ତମକେ ଅସବ ସମନ ମାହି ସପନେ ହୋ ଆନ ପୁରୁଷ ଜଗନାହି। ଜୟ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଉତ୍ତମ କେ ଅସବ ସମ ମାହି ସପନେ ଆନ ପୁରୁଷ ଜଗ ନାହିଁ। ଉତ୍ତମ ନାରୀ, ସତୀ ନାରୀ ଏ ଦୁନିଆରେ କିଏ? ନା ଯିଏ ସ୍ୱପ୍ନରେ ସୁଦ୍ଧା ଅନ୍ୟ ପୁରୁଷ କଥା ଚିନ୍ତା କରେ ନାହିଁ, ସେଇଥିପାଇଁ ସେ ହେଉଛି ଉତ୍ତମ ନାରୀ, ଶ୍ରେଷ୍ଠ ନାରୀ, ସତୀ ନାରୀ ଏ ସମାଜରେ। ମଧ୍ୟମ ପରପତି ଦେଖଇ ଯେତେ ଭ୍ରାତା ପିତା ପୁତ୍ର ନିଜ ଯେତେ। ଜୟ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯଦି ଅନ୍ୟ ପୁରୁଷ କଥା ନାରୀ ଚିନ୍ତା କଲା ସ୍ୱପ୍ନରେ, ସେ କ'ଣ ସତୀ ନାରୀ ହେଇପାରିବ ନାହିଁ? ହେଇପାରିବ। କେମିତି ଚିନ୍ତା କରିବା ଦରକାର? ନା ପୁତ୍ର ଭାବରେ ହଉ, ଭାଇ ଭାବରେ ହଉ, ନହେଲେ ପିତା ଭାବରେ ସେ ଚିନ୍ତା କରିପାରିବ। ସେଇଥିପାଇଁ ଏ ବିଶ୍ୱ ଦରବାରରେ ପଞ୍ଚସତୀକୁ ଅଗ୍ରଗଣ୍ୟ ଦିଆଯାଇଛି। କିଏ କିଏ? ନା ପ୍ରଥମେ ହେଲା ତାରା, ଦ୍ୱିତୀୟ ହେଲା ମନ୍ଦୋଦରୀ, ତୃତୀୟ ହେଲେ କୁନ୍ତି, ଚତୁର୍ଥ ହେଲେ ଦ୍ରୌପଦୀ, ପଞ୍ଚମ ହେଲେ ଅହଲ୍ୟା। ଏ 5 ଜଣଙ୍କୁ ପଞ୍ଚ ମହାସତୀ ବୋଲି ଭାରତ ଇତିହାସରେ କୁହାଯାଇଛି। ତେଣୁ ପ୍ରଥମେ ହେଲେ କିଏ ନା ତାରା। ଆପଣମାନେ ସଜ୍ଜନ ମଣ୍ଡଳୀ ଦେଖନ୍ତୁ ତ, ଏ ତାରା ତାଙ୍କ ଜୀବନରେ ଦୁଇଟି ସ୍ୱାମୀ। ପ୍ରଥମେ ବିବାହ କରିଥିଲେ ବାଳିକୁ, ବାଳି ମଲା ପରେ ଦ୍ୱିତୀୟରେ ସୁଗ୍ରୀବକୁ ବିବାହ କଲେ। ଜୀବନରେ ଦୁଇଟି ସ୍ୱାମୀ, ତଥାପି ସତୀ ଲିଷ୍ଟରେ ତାଙ୍କ ନାଁ ରହିଲା। ଦ୍ୱିତୀୟରେ ହେଲେ କିଏ ନା ମନ୍ଦୋଦରୀ, ବିବାହ କରିଥିଲେ ରାବଣକୁ। ଏ ରାବଣ ମଲା ପରେ ବିଭୀଷଣକୁ ବିବାହ କରିନେଲେ। ଜୀବନରେ ଦୁଇଟି ସ୍ୱାମୀ, ସତୀ ଲିଷ୍ଟରେ ତାଙ୍କ ନାଁ ରହିଲା। ତୃତୀୟରେ ହେଲେ କିଏ ନା ଅହଲ୍ୟା, ବିବାହ କରିଥିଲେ ଗୌତମ ମହାମୁନିକୁ। ଗୌତମ ମୁନିକୁ ବିବାହ କରିଥିଲେ ସତ, କିନ୍ତୁ ଇନ୍ଦ୍ର ତାଙ୍କର ସତୀତ୍ୱ ହରଣ କରିନେଲେ। ଜୀବନରେ ଦୁଇଟି ସ୍ୱାମୀ, କିନ୍ତୁ ସତୀ ଲିଷ୍ଟରେ ତାଙ୍କ ନାଁ ରହିଲା। ଏବଂ ଚତୁର୍ଥରେ ହେଲେ କୁନ୍ତି, କାହାଙ୍କ ଠାରୁ ସନ୍ତାନ ପାଇଥିଲେ ଆପଣମାନେ ସମସ୍ତେ ଜାଣିଥିବେ। ପ୍ରଥମ ସନ୍ତାନ ପାଇଲେ ଧର୍ମଙ୍କ ଠାରୁ ଯୁଧିଷ୍ଠିର, ଦ୍ୱିତୀୟ ସନ୍ତାନ ପାଇଲେ ପବନଙ୍କ ଠାରୁ ଭୀମ, ତୃତୀୟ ସନ୍ତାନ ପାଇଲେ ଇନ୍ଦ୍ରଙ୍କ ଠାରୁ ଅର୍ଜୁନ, ଚତୁର୍ଥ ପଞ୍ଚମ ସନ୍ତାନ ପାଇଲେ ଅଶ୍ୱିନୀ କୁମାରଙ୍କ ଠାରୁ ନକୁଳ ଏବଂ ସହଦେବ ଭାବରେ। ଜୀବନରେ ଅନେକ ସ୍ୱାମୀ, କିନ୍ତୁ ସତୀ ଲିଷ୍ଟରେ ତାଙ୍କ ନାଁ ରହିଲା। ଶେଷରେ ହେଲେ କିଏ ନା ଦ୍ରୌପଦୀ। ଜୀବନରେ ଅନେକ ପତି, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ପାଞ୍ଚ ସ୍ୱାମୀକୁ ବରଣ କରି ମଧ୍ୟ ତଥାପି ସତୀ ଲିଷ୍ଟରେ ତାଙ୍କ ନାଁ ଆସିଲା। ତେଣୁ ହେ ସଜ୍ଜନ ମଣ୍ଡଳୀ, ସତୀତ୍ୱର ଭାବନା କେବଳ ଶରୀରରେ ନଥାଏ, ଅନ୍ତଃକରଣରେ ଥିବା ଦରକାର। ବୋଲ ଭକ୍ତ ବତ୍ସଳ ଭଗବାନ କି। ମହାପୁରୁଷ ଅଚ୍ୟୁତ କହିଲେ କଳିଯୁଗର ନାରୀମାନଙ୍କର ଚରିତ୍ର। ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ରେ ରାମଦାସ, କଳିଯୁଗରେ ନାରୀ ଚରିତ୍ର ଆଉ କିପରି ହେବ ତୁ ଜାଣିଛୁ ନା? କିପରି ହେବ ଗୁରୁଜୀ? ନା ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଏ ପୁରୁଷ ରହିବେ ନାରୀଙ୍କ ବସେ,
ପୁରୁଷ ରହିବେ ନାରୀଙ୍କ ବସେ,
ଏ ପୁରୁଷ ରହିବେ ନାରୀଙ୍କ ବସେ,
ପୁରୁଷ ରହିବେ ନାରୀଙ୍କ ବସେ।
କହିଲେ ଚନ୍ଦ୍ର କିରଣ ଲୁଚିବ ଆକାଶେ, ପୁରୁଷ ରହିବେ ନାରୀଙ୍କ ବସେ।
ସବୁ ପୁରୁଷମାନେ ନାରୀ ବଶୀଭୂତ ହେଇକି ରହିବେ। ନାରୀମାନେ ଏମିତି ନିଜର ଚରିତ୍ର ତିଆରି କରିବେ, ସବୁ ପୁରୁଷମାନଙ୍କୁ ଅକ୍ତିଆର ରଖିବେ, ଅକ୍ତିଆରରେ ରଖିବେ। କ'ଣ ଆଜିକାଲି ଆପଣମାନେ ଯାଆନ୍ତୁ କଟକ ଭୁବନେଶ୍ୱର, ଏ ଗାଁ ଗଣ୍ଡାରେ ଏତେ ଦେଖାଯାଏ, ଗାଁ ଗଣ୍ଡାରେ ଏତେ ଦେଖାଯାଏ ନାହିଁ। ଆପଣ କଟକ ଭୁବନେଶ୍ୱର ଯିବେ, ଦେଖିବେ କ'ଣ ହେଇଛି ନା ଭାର୍ଯ୍ୟାମାନେ ବିୟୁଟି ପାର୍ଲର ଯାଇ, ନାରୀମାନେ ବିୟୁଟି ପାର୍ଲର ଯାଇକି ବବ କଟ କାଟି ଦେଇଛନ୍ତି, କାନ୍ଧରେ ଗୋଟେ ଭ୍ୟାନିଟି ପକେଇଲେ, ହାଇ ହିଲ୍ ପିନ୍ଧିଲେ, ଆଗେ ଆଗେ ବୀରଦର୍ପରେ ଚାଲିଲେ, ଆଗେ ଆଗେ ବୀରଦର୍ପରେ ଚାଲିଲେ କଳିଯୁଗର ନାରୀମାନେ ଭାର୍ଯ୍ୟାମାନେ। ପଛେ ପଛେ କିଏ ନା ଗୃହପାଳିତ ସ୍ୱାମୀ, ପଛେ ପଛେ ଗୃହପାଳିତ ସ୍ୱାମୀ, ଗୋଟେ ହାତରେ ପରିବା ବ୍ୟାଗ, ଆର କାଖରେ ଛୁଆ କାଖ ହେଇଥିବ। ସେଇଥିପାଇଁ ମହାପୁରୁଷ କହିଲେ, ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଏ ଚନ୍ଦ୍ର କିରଣ ଲୁଚିବ ଆକାଶେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ନାରୀ ଚରିତ୍ର ଆଜି ଏଇ ସ୍ଥିତିରେ ପହଞ୍ଚିଛି। ମନୁସ୍ମୃତିରେ କୁହାଯାଇଛି ଗୋଟିଏ କଥା, ଯତ୍ର ନାରୀୟସ୍ତେ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀର ପୂଜା କରାଯାଏ ସେଇଠାରେ ଦେବତାମାନେ ଜନ୍ମଗ୍ରହଣ କରନ୍ତି, ଦେବଶକ୍ତିମାନେ ଆବିର୍ଭାବ ହୁଅନ୍ତି। ଆପଣମାନେ ଜାଣିଥିବେ ସତ୍ୟ ଯୁଗରେ ଅସୁର ଥିଲା ଚାରି ଅକ୍ଷର, ଭଗବାନ ଚାରି ଅକ୍ଷର ଅବତୀର୍ଣ୍ଣ ହେଇକି ତାକୁ ମାରିଦେଲେ। ତ୍ରେତୟାରେ ଅସୁର ହେଲା ତିନି ଅକ୍ଷର ରାବଣ, ଏବଂ ଭଗବାନ ମଧ୍ୟ ତିନି ଅକ୍ଷର ଅବତୀର୍ଣ୍ଣ ହେଇକି ତାକୁ ମାରିଦେଲେ। କିଏ ନା ଶ୍ରୀରାମ। ଦ୍ୱାପରେ ଅସୁର ହେଲା ଦୁଇ ଅକ୍ଷର, ସେ ହେଉଛି କଂସ, ଏବଂ ଭଗବାନ ମଧ୍ୟ ଦୁଇ ଅକ୍ଷର ଅବତୀର୍ଣ୍ଣ ହେବାକୁ ପଡ଼ିଲା, ସେ ହେଉଛି କିଏ ନା କୃଷ୍ଣ। ଆଜି କଳିଯୁଗରେ ଅସୁର ହେଇଯାଇଛି ଏକ ଅକ୍ଷର, ସେ ହେଉଛି କିଏ ନା ଆପଣ ଏବଂ ଆମ ଭିତରେ ସେ ଅସୁର ଅଛି। ମୁଁ ରୂପକ କଂସ, ମୁଁ ରୂପକ ରାବଣ, ମୁଁ ରୂପକ କୁମ୍ଭକର୍ଣ୍ଣ, ମୁଁ ରୂପକ କଂସ ଆଜି ସବୁଠାରେ ବିରାଜମାନ। ଦେଖନ୍ତୁ ତ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଅସୁର ତ ଗୋଟିଏ ଗୋଟିଏ ଥିଲେ। ତ୍ରେତୟାର ଅସୁର ରାବଣ ଥିଲା ଗୋଟିଏ, ଭଗବାନ ତାକୁ ଆସିକି ରାମ ଅବତାରେ ମାରିଦେଲେ। ଦ୍ୱାପରେ ଅସୁର ଥିଲା କଂସ, ଭଗବାନ ଆସିଲେ କୃଷ୍ଣ ଅବତାରେ ତାକୁ ମାରିଦେଲେ। କିନ୍ତୁ ଆଜି କଳି ଯୁଗରେ ଦେଖନ୍ତୁ କେତେ ରାବଣ, କେତେ କଂସ ସବୁ ଜନ୍ମ ହୋଇଛନ୍ତି। ଘରେ ଘରେ ଆଉ ଦେବସନ୍ତାନ ଜନ୍ମ ହେଉନାହାନ୍ତି। ରାମ କୃଷ୍ଣ ଭଳି ସନ୍ତାନ ଆଜି କଳି ଯୁଗରେ ନାହାନ୍ତି। ସବୁ ରାବଣ କୁମ୍ଭକର୍ଣ୍ଣ ସମସ୍ତଙ୍କ ଭିତରେ। ମୁଁ ରୂପକ କଂସ, ମୁଁ ରୂପକ ରାବଣ ଆଜି କଳି ଯୁଗରେ ଡେଇଁ ବୁଲୁଛନ୍ତି। ୟାର ମୁଖ୍ୟ କାରଣ କ'ଣ ନା ନାରୀ ଚରିତ୍ରର ସ୍ଖଳନ। ନାରୀ ଚରିତ୍ର ଆଜି ଠିକ ନାହିଁ ସମାଜରେ। ମହାପୁରୁଷ ଏଇ କଥାକୁ ତାଙ୍କର କଳି ଭବିଷ୍ୟତ ମାଳିକାରେ କହିଗଲେ। ଆପଣମାନେ ଜାଣିଥିବେ ଅତୀତ ଇତିହାସ, ସୁଭଦ୍ରାଙ୍କ ଗର୍ଭରୁ ଜନ୍ମଲାଭ କରିଥିଲେ କିଏ ନା ଅଭିମନ୍ୟୁ। ସୁଭଦ୍ରାଙ୍କ ଗର୍ଭରୁ ଜନ୍ମଲାଭ କଲେ ଅତି ବୀର ଦେବସନ୍ତାନ ସିଏ। ଭଗବାନ କୃଷ୍ଣ ଏବଂ ରୁକ୍ମିଣୀଙ୍କ ଗର୍ଭରୁ ପ୍ରଦ୍ୟୁମ୍ନ ଭଳି ଦେବସନ୍ତାନ ଜନ୍ମ ହେଉଥିଲେ। ଦେବକୀର ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେଲେ। କିନ୍ତୁ ଆଜି କଳିଯୁଗରେ ଆଜି କେଉଁ ମା ମାନଙ୍କର ଗର୍ଭ ପବିତ୍ର ନୁହେଁ। ନାରୀ ଚରିତ୍ର ଖରାପ ଯୋଗୁଁ ଆଜି ଗର୍ଭ ମଧ୍ୟ ପବିତ୍ର ନୁହେଁ। ତେଣୁ ନାରୀ ଯଦି ପୁଣ୍ୟ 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 ଗର୍ଭ, ନାରୀ ଯଦି ପୁଣ୍ୟ ଗର୍ଭ ନ ହେବ, ଦେବସନ୍ତାନ ଆସିବେ କେମିତି? ଏ ଭାରତ ଦିନେ ବିଶ୍ୱ ଦରବାରରେ ଜଗତଗୁରୁ ଆଖ୍ୟା ପାଇଥିଲା, ସୁନାର ଚିଡ଼ିଆର ଦେଶ ବୋଲି ପରିଗଣିତ ହେଇଥିଲା, ଜଗତଗୁରୁ ଆଖ୍ୟା ପାଉଥିଲା। କିନ୍ତୁ ଆଜି ଭାରତ ପତନ ଅଭିମୁଖୀ। ୟାର ଏକମାତ୍ର କାରଣ କ'ଣ ନା ନାରୀ ଚରିତ୍ରର ସ୍ଖଳନ। ଆଜିକାଲି ଆପଣମାନେ ଦେଖନ୍ତୁ, ମା ଗର୍ଭରେ ପିଲା ରହିଲା ତ ମା ମାନେ କ'ଣ କଲେ? ମୁଖ୍ୟ କାରଣ କ'ଣ ହେ ଭାଇମାନେ ନା ଗର୍ଭରେ ଯେତେବେଳେ ମାର ସନ୍ତାନ ରହିଲା, ମା ମାନେ ଦେଖିଲେ ଟିଭିରେ ETV, VTV, MTV, FTV, GTV, FTV, ବିଭିନ୍ନ ପ୍ରକାର ଟିଭି ମାଧ୍ୟମରେ ଦେଖିଲେ ଫିଲ୍ମ, ହିରୋ ହିରୋଇନ ମାନଙ୍କର ଚିତ୍ର ଦେଖିଲେ ଫିଲ୍ମରେ। ଗର୍ଭରେ ସନ୍ତାନ ରହିଲା ତ ହିରୋ ହିରୋଇନ ସବୁଯାକ ଫିଲ୍ମର ଗୁଣତା ଭିତରେ ପଶିଲା। ସନ୍ତାନ ଆଜି କଳିଯୁଗରେ ଜନ୍ମ ହେଲା ତ ରାମ ହେବା ପରିବର୍ତ୍ତେ, କୃଷ୍ଣ ହେବା ପରିବର୍ତ୍ତେ, ବିବେକାନନ୍ଦ ହେବା ପରିବର୍ତ୍ତେ, ଗାନ୍ଧୀ ହେବା ପରିବର୍ତ୍ତେ ଆଜି ହିରୋ ହିରୋଇନ ହେଇକି ଖାଲି ଡେଇଁଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଜିର ଗୋଟିଏ 5 ବର୍ଷର ପିଲାକୁ ଆପଣ ମିଥୁନ ଚକ୍ରବର୍ତ୍ତୀ ଫଟୋ ଦେଖୁନାହାନ୍ତି, କହିଦେବ ଇଏ ମିଥୁନ ଚକ୍ରବର୍ତ୍ତୀ, ଇଏ ଅମିତାଭ ବଚ୍ଚନ, ଇଏ ହ୍ରିତିକ ରୋଶନ, ହେମା ମାଲିନୀ, ଜୟପ୍ରଦା, ଇଏ ମଧ୍ୟ ଐଶ୍ୱର୍ଯ୍ୟା ରାୟ। କିନ୍ତୁ ବାପା ଫଟୋକୁ ଦେଖାନ୍ତୁ ତ ଥରେ। ବାପା ଫଟୋକୁ ଯଦି ପିଲାକୁ ଆଜି ଦେଖେଇବେ, କଳିଯୁଗର ପିଲାକୁ କକା କି ଜେଜେ କହିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବାପାର ଫଟୋକୁ ଦେଖିଲା ବେଳକୁ କକା କି ଜେଜେ କହୁଛି। ଫିଲ୍ମ ହିରୋ ହିରୋଇନଙ୍କର ଫଟୋ ପିଲା ଚିହ୍ନି ନେଇଛି। କାରଣ ନା ଗର୍ଭରେ ସନ୍ତାନ ରହିଲା ତ ଟିଭିରେ ଦେଖିଲେ ମା ମାନେ ଫିଲ୍ମ। ତେଣୁ ମା ଆଜି ପୁଣ୍ୟ ଗର୍ଭା କୋଉ ନାରୀ ନାହିଁ। ତେଣୁ ନାରୀ ଚରିତ୍ର ଯଦି ଏଭଳି ସ୍ଖଳନ ଘଟେ, ସମାଜ ପତନ ଅଭିମୁଖୀ ହେବ। ମହାପୁରୁଷ ଅଚ୍ୟୁତଙ୍କର ପାଦ ତଳେ ଶିଷ୍ୟ ରାମଦାସ ପଡ଼ିଗଲେ। କହିଲେ, ଗୁରୁଜୀ, ଏମାନଙ୍କୁ ଠିକ ବାଟ ଦେଖିବା ପାଇଁ, ଏମାନଙ୍କୁ ଉଚିତ ବାଟ ଦେଖିବା ପାଇଁ, ସମାଜକୁ ଠିକ ବାଟରେ ଆଣିବା ପାଇଁ କଣ ସାଧୁ ସନ୍ତମାନେ କଳିଯୁଗରେ ନଥିବେ? ସାଧୁ ସନ୍ତମାନେ ୟାଙ୍କୁ ଠିକ ବାଟ ଦେଖାଉନାହାନ୍ତି? ଅଚ୍ୟୁତ କହିଲେ, କ'ଣ କହିବି ରାମ, ଇଏ କଳିଯୁଗରେ ସେମାନଙ୍କର ଚରିତ୍ର ଆହୁରି ମଧ୍ୟ ଖରାପ ହେଇଯିବ। ଅଚ୍ୟୁତଙ୍କ ଭାଷାରେ କହିଲେ, ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ,
ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ,
ମିଥ୍ୟା କଥା କହି ଶିଷ୍ୟ କରିବେ,
ମିଥ୍ୟା କଥା କହି ଶିଷ୍ୟ କରିବେ,
କହିବେ ଦେଖ ଆମ୍ଭେ ଅବତାରେ କହ,
କହିବେ ଆମେ ଅବତାରେ
ଏ ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ।
ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କଳିଯୁଗରେ ସାଧୁ ସନ୍ତ ମାନେ ସମାଜକୁ କଣ ଠିକ ବାଟରେ ନେବେ, କଣ ନାରୀ ଚରିତ୍ରକୁ ପରିବର୍ତ୍ତନ କରିବେ, ଆରେ ତାଙ୍କର ଚରିତ୍ର ମଧ୍ୟ ଆହୁରି କଦର୍ଯ୍ୟ ହେଇଯିବ। କହିବେ କେତେକ ସାଧୁମାନେ, କହିବେ ଦେଖରେ ଦେଖ, ମୋ ତଳିପାରେ ଚକ୍ର ଚିହ୍ନ, ମୋ ହାତରେ ଶଙ୍ଖ ଚିହ୍ନ, ମୋ ମୁଣ୍ଡରେ ଗଦା ଚିହ୍ନ, ମୁଁ ଭଗବାନଙ୍କର ଅବତାର। ଆଉ ଯଦି ଭଗବାନଙ୍କର ଅବତାର, ତୁମେମାନେ କଳିଯୁଗର ଲୋକମାନେ କଣ କରିବା ଦରକାର? ମହାପୁରୁଷ କହୁଛନ୍ତି, କହିଲେ ମଦ ମାଛ ମାଂସ ଭକ୍ଷିଣ ଥୋକେ ହୋଇବେ ଦାସ, ଏ ଠକ ମାନେ ଗୁରୁ ହୋଇଣ ବୋଲି କରିବେ ଶିଷ୍ୟ, ଠକ ମାନେ ଗୁରୁ ହୋଇଣ ବୋଲି କରିବେ ଶିଷ୍ୟ, ଠକ ମାନେ ଗୁରୁ ହୋଇଣ ବୋଲି ଶିଷ୍ୟା କରି ନାରୀ ମାନଙ୍କୁ ବୋଲୁଥିବେ ରାଧା, ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା, ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା, ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା।
କରିବେ ଶିଷ୍ୟ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ସଜ୍ଜନ ମଣ୍ଡଳୀ, କଳି ଯୁଗରେ ସାଧୁ ସନ୍ତ ମାନେ ଠକ ରୂପରେ ବୁଲିବେ ଚାରିଆଡ଼େ। କହିବେ କଣ? ଯାହାକୁ ଶିଷ୍ୟା କରିବେ ତାକୁ କହିବେ ତୁ ରାଧା ଭଳିଆ ଦେଖାଯାଉଛୁ, ତୁ ଯଦି ରାଧା ହେଲୁ ମୁଁ ହେଉଛି ତୋର ଗୁରୁ, ଗୁରୁ ଅର୍ଥାତ୍ ମୁଁ କୃଷ୍ଣ, ତୁ ରାଧା ମୁଁ କୃଷ୍ଣ। ଚାଲିଲା ରାସଲୀଳା। ମହାପୁରୁଷ କଣ କହିଲେ ପୁନର୍ବାର ନା, ଶିଷ୍ୟା କରି ନାରୀ ମାନଙ୍କୁ ବୋଲୁଥିବେ ରାଧା, ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା, ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା, ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା। ଆଉ ମୋତେ କୃଷ୍ଣ ବୋଲି ଭାବିଲେ ତୁଇ ହେବୁ କାରଣ, ଶିଷ୍ୟା କରି ପୁଣି ରମିବେ କହି ମାୟା ବଚନ, ଶିଷ୍ୟା କରି ପୁଣି ରମିବେ କହି ମାୟା ବଚନ, ଶିଷ୍ୟା କରି ପୁଣି ରମିବେ କହି ମାୟା। ଏ ସଜ୍ଜନ ମଣ୍ଡଳୀ, କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଇଏ ଅପ୍ରିୟ ସତ୍ୟ, କଳି ଯୁଗରେ ଏଭଳି କେତେକ ଭଣ୍ଡମାନେ ଗୁରୁ ହୋଇକି କଳି ଯୁଗରେ ନାରୀମାନଙ୍କର ଚରିତ୍ର ଅବଲୁଣ୍ଠନ କରିବେ। ପୁନଶ୍ଚ ମହାପୁରୁଷ ଅଚ୍ୟୁତ କଣ କହିଲେ? କହିଲେ ସର୍ବାଙ୍ଗେ ଚନ୍ଦନ ଚିତା ଲଗାଇଣ ଭଣ୍ଡେ, ସର୍ବାଙ୍ଗେ ଚନ୍ଦନ ଚିତା ଲଗାଇଣ ଭଣ୍ଡେ, ଏ କଣ୍ଠେ ମାଳା ପିନ୍ଧି କରି ବୁଲିବେ ଦାଣ୍ଡେ, କଣ୍ଠେ ମାଳା ପିନ୍ଧି କରି ବୁଲି ଏ ବୋଲୁଥିବେ ଆମ୍ଭେ ଅଟୁ ଶ୍ରୀ ହରି ଭକତ, ବୋଲୁଥିବେ ଆମ୍ଭେ ଅଟୁ ଆଉ ଆମ୍ଭ ଠାରୁ ଦୀକ୍ଷା ନିଅ ହୋଇବ ମୁକତ, ଆମ୍ଭ ଠାରୁ ଦୀକ୍ଷା ନିଅ
ହରି ଭକତ। ହୋଇବ ମୁକତ।
କହିଲେ କଳି ଯୁଗରେ ବୁଲିବେ ସାଧୁ ସନ୍ତ ମାନେ, କହିବେ ଆମେ ଭଗବାନଙ୍କର ଭକ୍ତ ରେ, କଳି ଯୁଗର ମଣିଷ ଆମ ଠାରୁ ଦୀକ୍ଷା ନିଅ, ତୁମ ମୁକ୍ତି ହେଇଯିବ। ଆଉ କଣ କରିବେ ନା, ଭକତ ଭାରି ଯା ସାଙ୍ଗେ ରାଧା କୃଷ୍ଣ ଭାବ, ଭକତ ଭାରି ଯା ସାଙ୍ଗେ ରାଧା କୃଷ୍ଣ ଭାବ, ରାତ୍ର କାଳେ ଶିଖାଇବେ ଗୁରୁ ଭକ୍ତି ଯୋଗ, ରାତ୍ର କାଳେ ଶିଖାଇବେ
ଗୁରୁ ଭକ୍ତି ଯୋଗ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ଯାହାକୁ ଆଜ୍ଞା ଶିଷ୍ୟ କରିବେ ତା ପତ୍ନୀଙ୍କ ସହିତ ଖରାପ ସମ୍ପର୍କ କଳିଯୁଗର ଭଣ୍ଡ ସାଧୁମାନେ କରିବେ। ଆଉ କଣ କହିବେ? କହିବେ ପତ୍ନୀ ଆଉ ପୁତ୍ର ସବୁ ମୋ ହସ୍ତରେ ଦେଇ, ପତ୍ନୀ ଆଉ ପୁତ୍ର ସବୁ ମୋ ହସ୍ତରେ ଦେଇ, ଏ ଯାଅ ଶିଷ୍ୟ ହିମାଳୟ ତପ ଭାବ ନେଇ, ଯାଅ ଶିଷ୍ୟ ହିମାଳୟ ଆଉ ତପ ନାମେ ପାପାଚାର ହେବ କଳି କାଳେ, ତପ ନାମେ
ଭାବ ନେଇ। ପାପାଚାର ହେବ କଳି କାଳେ,
ଏ ତପ ନାମେ ପାପାଚାର ହେବ କଳି କାଳେ, ତପ ନାମେ
ପାପାଚାର ହେବ କଳି କାଳେ,
ଏ କାଳିକା ଖଡ଼ଗ ପ୍ରହାରେ ମରିବେ ସକଳେ, କାଳିକା ଖଡ଼ଗ ପ୍ରହାରେ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଧର୍ମ ନାଁରେ କଳି ଯୁଗରେ ଏଭଳି ପାପାଚାର କରିବେ ସାଧୁ ସନ୍ତମାନେ। ଶିଷ୍ୟ ରାମଦାସ କହିଲେ ଗୁରୁଦେବ, ଏଭଳି ଯଦି ଲୋକଚରିତ୍ର କଦର୍ଯ୍ୟ ହୁଏ ତାହେଲେ କଣ କଣ ଘଟିବ ନା? ହେ ଶିଷ୍ୟ ରାମଦାସ, ଆଜି କଳିଯୁଗରେ ହେଉଥିବା ଭୂମିକମ୍ପ, କଳିଯୁଗରେ ହେଉଥିବା ମହାବାତ୍ୟା, କଳିଯୁଗରେ ହେଉଥିବା ବନ୍ୟା ବାତ୍ୟା, ତାର ଏକମାତ୍ର କାରଣ ହିଁ ଏ କଳିଯୁଗର ଲୋକଚରିତ୍ର ଖରାପ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ହେ ରାମଚନ୍ଦ୍ର, ଯେତେବେଳେ କଳିହତ ମନୁଷ୍ୟକୃତ ପାପ ଦ୍ୱାରା ପୃଥିବୀ ପକ୍ଷରେ ସହିବା ଅସହ୍ୟ ହେଇଯିବ, ସେତେବେଳେ କଣ ହେବ ନା ପଞ୍ଚତତ୍ତ୍ୱ ମାନେ ସବୁ ପ୍ରଦୂଷିତ ହେଇଯିବେ। ଏ ପଞ୍ଚତତ୍ତ୍ୱ ହେଲେ କିଏ ନା ପୃଥିବୀ, ଅଗ୍ନି, ବାୟୁ, ଜଳ ଏବଂ ଆକାଶ। କ୍ଷିତି, ଆପ, ତେଜ, ମରୁତ୍ୟ, ବ୍ୟୋମ ବା ଆକାଶ, ଏ ପଞ୍ଚ ମହାଭୂତ ମାନେ ପ୍ରଦୂଷିତ ହୋଇ ମନୁଷ୍ୟକୃତ ପାପ ଦ୍ୱାରା ବିଭତ୍ସ ଲୀଳା ସୃଷ୍ଟି କରିବେ, ମହାସଂହାର ଲୀଳା ସୃଷ୍ଟି କରିବେ। ଶିଷ୍ୟ ରାମଦାସ କହିଲେ, ଗୁରୁଜୀ, ଏ ମନୁଷ୍ୟକୃତ ପାପ ଦ୍ୱାରା ଯେତେବେଳେ ପୃଥିବୀ ତତ୍ତ୍ୱ ପ୍ରଦୂଷିତ ହେଇଯିବ, ପୃଥିବୀ ବକ୍ଷରେ ଯେତେବେଳେ ପାପର ଭାର ଆତିଷ୍ଠ ହେଇଯିବ, ସେତେବେଳେ ପୃଥିବୀ ବକ୍ଷରେ କଣ କଣ ମହାବିନାଶ ହେବ? ଅଚ୍ୟୁତ କହୁଛନ୍ତି, କହିଲେ ହେ ରାମଚନ୍ଦ୍ର, ପାତାଳେ ବାସୁକି ଟେକିବ ମୁଣ୍ଡ, ପାତାଳେ ବାସୁକି, ଏ ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ,
ଟେକିବ ମୁଣ୍ଡ। ତିନି ଥର
ଏ ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ,
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ଏ ରାତ୍ରରେ ଶୂନ୍ୟ ଶୋଭିବ ଗର୍ଜନ,
ରାତ୍ରରେ ଶୂନ୍ୟ ଶୁଭିବ ଗର୍ଜନ।
ଏ ଅକସ୍ମାତ ରଡ଼ି ହୋଇବ ପୁଣ,
ଅକସ୍ମାତ ରଡ଼ି ହୋଇବ ପୁଣ।
ଏ ସେ ରଡ଼ି ଶୁଣି ମନୁଷ୍ୟ ମରିବେ,
ସେ ରଡ଼ି ଶୁଣି ମନୁଷ୍ୟ ମରିବେ।
ଏ ଥୋକାଏ ଯେ ପୁଣି କାଲ ହୋଇବେ,
ଥୋକାଏ ଯେ ପୁଣି କାଲ ହୋଇବେ।
ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ।
ଏ କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ବୋଲେ ମନୁଷ୍ୟକୃତ ପାପର ଭାରା ପୃଥିବୀ ପକ୍ଷରେ ସହିବା ଅସହ୍ୟ ହେଇଗଲେ ସ୍ଥାନେ ସ୍ଥାନେ ଭୂମିକମ୍ପ ମାନ ସୃଷ୍ଟି ହେବ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆଜି ପାକିସ୍ତାନରେ ଘଟି ଯାଇଥିବା ଭୂମିକମ୍ପ, ଏସିଆ ମହାଦେଶରେ ଘଟି ଯାଇଥିବା ସୁନାମି ୟାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି। ଇଏ ପୃଥିବୀ ପକ୍ଷରେ ପାପ ଭାରା ଛଡ଼ା ଆଉ କିଛି ନୁହେଁ। ତେଣୁ ମହାପୁରୁଷ ଅଚ୍ୟୁତଙ୍କୁ ରାମଦାସ ପଚାରିଲେ, କଲେ ଗୁରୁଜୀ, ଇଏ ପୃଥିବୀ ତତ୍ତ୍ୱ ତ ଗଲା, କିନ୍ତୁ ମନୁଷ୍ୟକୃତ ପାପ ଦ୍ୱାରା ଯେତେବେଳେ ଜଳତତ୍ତ୍ୱ ପ୍ରଦୂଷିତ ହେଇଯିବ, ପାଣି ତତ୍ତ୍ୱ ଯେତେବେଳେ ପ୍ରଦୂଷିତ ହେଇଯିବ, ସେତେବେଳେ କ'ଣ ହେବ? ମହାପୁରୁଷ ଅଚ୍ୟୁତ କହିଲେ, ବୋଲେ କାହିଁ ଜଳ ରୂପେ ମୁଇଁ ଜଗତ ନାଶିବି, କାହିଁ ଜଳ ରୂପେ ମୁଇଁ
ଜଗତ ନାଶିବି,
କାହିଁ ପବନ ରୂପରେ ସକଳ ଗ୍ରାସିବି, କାହିଁ ପବନ
ରୂପରେ ସକଳ ଗ୍ରାସିବି।
ଆଉ ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ପୃଥିବୀର
ଲୋକେ ହେବେ ତିନି ଭାଗ ନାଶ।
ଚତୁର୍ଥ ଭାଗର ଯେ ରହିବ ଅବଶେଷ, ଚତୁର୍ଥ ଭାଗର ଯେ ରହିବ ଅବଶେଷ। ତେଣୁ ଜଳ ହେଉଛି ସୃଷ୍ଟିର ଆରମ୍ଭ ଏବଂ ଜଳରେ ହିଁ ବିଲୟ ହୁଏ। ମନୁଷ୍ୟକୃତ ପାପ ଦ୍ୱାରା ଯେତେବେଳେ ଜଳତତ୍ତ୍ୱ ପ୍ରଦୂଷିତ ହେଇଯିବ, ପୁଣି ଥରେ ଶଶାଗ୍ରାମ ହୋଇ ଜଳ ପ୍ରଳୟରେ ପ୍ଲାବନ ପ୍ଲାବିତ ହୋଇଯିବ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ତେଣୁ ମହାପୁରୁଷ ଅଚ୍ୟୁତଙ୍କୁ ରାମଦାସ ପଚାରିଲେ, କଲେ ଗୁରୁଜୀ, ଏ ଜଳପ୍ରଳୟ କେତେବେଳେ ହେବ ଆପଣ ଟିକେ ଠାରରେ କହୁନାହାନ୍ତି। ମହାପୁରୁଷ ଅଚ୍ୟୁତ କହିଲେ, ବାବୁ ରାମଚନ୍ଦ୍ର, ଇଏ ମୋର ଠାର ବୁଝିବା ଅତି ଅଗମ୍ୟ। ଅନ୍ଧ ହାତୀ ଦେଖିଲା ଭଳି ତୁମେ ସବୁ ନିଜ ନିଜ ଅର୍ଥରେ ଯାହା ଅର୍ଥ କରିବ, ଏ କଳିଯୁଗର ଲୋକମାନେ ହିଁ ତାଙ୍କୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ଜଳତତ୍ତ୍ୱ ପ୍ରଦୂଷିତ ହେଇଯିବା ଫଳରେ ସ୍ଥାନେ ସ୍ଥାନେ ଜଳପ୍ରଳୟ ଯେଉଁ ଘଟିବ, ସମୟ ସମୟରେ ଯେଉଁ ଜଳପ୍ରଳୟ ଘଟିବ, ତାର ଉଦାହରଣ ମୁଁ ତୁମ ନିକଟରେ ଦେଉଛି। କ'ଣ କହିଲେ? କହିଲେ ପ୍ରଥମ ଜଳପ୍ରଳୟ ତୁମେ ଦେଖିଥିବ, କ'ଣ ନା ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମରେ ତଦେକା ହୃଦୟ ସର୍ବେ ରାଜଗ୍ରହ ସମାୟୁତା। କହିଲେ ଯେତେବେଳେ ଜଳପ୍ରଳୟ ଘଟିବ, ରାମ ରାବଣ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଯିବ। ଯେତେବେଳେ ଜଳପ୍ରଳୟ ଆସିବ, ମହାଭାରତ ଯୁଦ୍ଧ ଭଳି ସେତେବେଳେ ମଧ୍ୟ ସ୍ଥିତି ଉପୁଜିବ। ଜଳପ୍ରଳୟ ହେଇଥିଲା କେତେବେଳେ ନା ଆପଣମାନେ ଜାଣିଥିବେ, ମହାପୁରୁଷ କହୁଛନ୍ତି ତାଙ୍କର କଳି ଭବିଷ୍ୟତରେ। କ'ଣ କହିଲେ? କହିଲେ ଓଡ଼ିଶା ଦେଶରେ ଜଳ ବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ହେଳେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଓଡ଼ିଶା ଦେଶରେ ଜଳ ବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ହେଳେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହେ ରାମଚନ୍ଦ୍ର, ପ୍ରଥମ ହେଇଥିଲା କଳିଯୁଗର ଆରମ୍ଭରୁ, ଦ୍ୱିତୀୟରେ ହେଲା 1982 ମସିହା, ତୃତୀୟରେ ଆଗାମୀ ସମୟରେ ଆହୁରି ମଧ୍ୟ ଜଳପ୍ରଳୟର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ନା କେତେବେଳେ ହେବ, ତାର ପ୍ରକୃତିରେ କି କି ଲକ୍ଷଣ ଦେଖିଲେ ଆମେ ଜାଣିବୁ ଯେ ପୁନର୍ବାର ଆଉ ଗୋଟିଏ ଜଳପ୍ରଳୟ ଆସୁଛି। ମହାପୁରୁଷ କହିଲେ, ଅକାଳରେ ନିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ଯେତେବେଳେ ଅକାଳରେ ନିମ୍ବ କଡ଼ି ଧରିବା ଦେଖିବ, ଅକାଳରେ ଆମ୍ବ ବଉଳ ଧରିବା ଦେଖିବ, ଆଉ ଅକାଳରେ କୋଇଲିର ରାବ ଶୁଣିବ। ଆଉ ଶେଷ ପଙ୍କ୍ତିରେ କ'ଣ କହିଲେ ନା, ପୁରୁଷ ପୁତ୍ର ପ୍ରସବ। ଯେତେବେଳେ ପୁରୁଷ ପୁତ୍ର ପ୍ରସବ କରିବ, ସେତେବେଳେ ଜାଣିବେ ଯେ ଆଉ ଥରେ ସମୁଦ୍ର ମାଡ଼ି ଆସିବ, ଆଉ ଥରେ ଜଳ ପ୍ଲାବନ ପ୍ଲାବିତ ହେବ ଏ ଓଡ଼ିଶା ମୁଇ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଓଡ଼ିଶା ମାଟି ଆଉ ଥରେ ଜଳ ପ୍ଲାବନରେ ପ୍ଲାବିତ ହେଇଯିବ। ଇଏ ହେଉଛି ମହାପୁରୁଷ ଅଚ୍ୟୁତଙ୍କର ଠାର। ନା ହେ ଗୁରୁଜୀ, ଆଉ କି କି ଲକ୍ଷଣ ଆପଣ ଟିକେ କହୁନାହାନ୍ତି? ନା 13 ଦିନ ପକ୍ଷ ପଡ଼ିବ ଯେବେ, 13 ଦିନ ପକ୍ଷ ଏ କଳଙ୍କିର ଲୀଳା ଲାଗିବ ତେବେ,
ପଡ଼ିବ ଯେବେ, କଳଙ୍କିର ଲୀଳା ଲାଗିବ ତେବେ,
ଏ କ୍ଷେତ୍ରରେ ହୋଇବେ ବ୍ରାହ୍ମଣ ରାଜା,
କ୍ଷେତ୍ରରେ ହୋଇବେ ବ୍ରାହ୍ମଣ ରାଜା,
ଏ ଅନେକ ଦିନ ପାଳିବେ ପରଜା,
ଅନେକ ଦିନ ପାଳିବେ ପରଜା,
ଏ ଅନେକ ଦିନ ସେ ପାଳିବେ ମହି,
ଅନେକ ଦିନ ସେ ପାଳିବେ ମହି,
ଏ ଅନେକ ଦିନ ସେ ପାଳିବେ ମହି,
ଅନେକ ଦିନ ସେ ପାଳିବେ ମହି,
ଏ 13 ଦିନ ପକ୍ଷ ପଥ ହୁଡ଼ାଇ।
13 ଦିନ ପକ୍ଷ ପଥ ଉଡ଼ାଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ହେ ରାମଚନ୍ଦ୍ର, ଯେତେବେଳେ ପ୍ରଥମ ଠାର ତୁମକୁ କହିଲି ପୁରୁଷମାନେ ପୁତ୍ର ପ୍ରସବ କରିବେ, ଇଏ କିଛି ଆଶ୍ଚର୍ଯ୍ୟ କଥା ନୁହେଁ ହେ ସଜ୍ଜନ ମଣ୍ଡଳୀ। ଇଏ କିଛି ଦିନ ତଳେ ଧରିତ୍ରୀ ପେପରରେ ଆମେ ପଢ଼ିଥିବା, ଟିଭିର ଚ୍ୟାନେଲରେ ମଧ୍ୟ ଆମେ ଦେଖିଥିବା, ନ୍ୟୁଜ୍ ଚ୍ୟାନେଲରେ ରୁଷିଆର ଜଣେ ଡାକ୍ତର ଗୋଟିଏ ପୁରୁଷ ପେଟରୁ ଗର୍ଭାଶୟର ସୂଚନା ପାଇଛନ୍ତି। ଯଦି ପୁରୁଷ ପେଟରେ ଗର୍ଭାଶୟ ଆସିଲା, ତାହେଲେ ସନ୍ତାନ ଜନ୍ମ କରିବା ଆଉ କିଛି ଦୂର କଥା ନୁହେଁ। ବୋଲ ଭକ୍ତବତ୍ସଳ ଭଗବାନ କି। ଆଉ ଦ୍ୱିତୀୟ ପଙ୍କ୍ତିରେ କହିଲେ କ'ଣ ନା, ଯେତେବେଳେ ତୁମେ ଜାଣିବ 13 ଦିନ ପକ୍ଷ ପଡ଼ିଛି, ଆପଣମାନେ ଜାଣିଥିବେ ସଜ୍ଜନ ମଣ୍ଡଳୀ, ପ୍ରତି ମାସରେ ଦୁଇଟି ପକ୍ଷ ପଡ଼େ। ଗୋଟିଏ ପକ୍ଷକୁ କୃଷ୍ଣ ପକ୍ଷ ଆଉ ଦ୍ୱିତୀୟ ପକ୍ଷକୁ ଶୁକ୍ଳ ପକ୍ଷ ବୋଲି କହନ୍ତି। ଆଉ ପ୍ରତି ପକ୍ଷ ମଧ୍ୟ 15 ଦିନର। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ କଳିଯୁଗର ମଣିଷ, ଯେତେବେଳେ 13 ଦିନରେ ଗୋଟେ ପକ୍ଷ ପଡ଼ିବା ଦେଖିବ, ସେତେବେଳେ ଜାଣିବ ଯେ ମହାବିନାଶ ସମୟ ଆସିଗଲା, ମହାପ୍ରଳୟ ସମୟ ଆସିଗଲା, ଓଡ଼ିଶା ମାଟି ସମ୍ପୂର୍ଣ୍ଣ ଜଳମଗ୍ନ ହେବାର ସମୟ ଆସିଗଲା। ନା ଆଉ ଟିକେ ଠାରରେ କହୁନାହାନ୍ତି, ଆମେ ସାଧାରଣ ଲୋକମାନେ ଆଉ କ'ଣ ଦେଖିଲେ ଜାଣିବୁ ଯେ ସମୁଦ୍ର ଶେଷ ଥର ପାଇଁ ମାଡ଼ି ଆସିବ? ନା ହେ ରାମଚନ୍ଦ୍ର, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଯୁଦ୍ଧ ଆରମ୍ଭିବ, ମରିବେ ବିଧର୍ମୀ ଗଣ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ। ହେ ରାମଚନ୍ଦ୍ର, ଯେ ପର୍ଯ୍ୟନ୍ତ 22 ପାବଛରେ ମୀନ ଖେଳି ନାହିଁ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁ ନାହିଁ, ସେ ପର୍ଯ୍ୟନ୍ତ ସମୁଦ୍ର ଶେଷ ଥର ପାଇଁ ମାଡ଼ି ଆସେ ନାହିଁ। ତେଣୁ ଯେତେବେଳେ ଜାଣିବ 22 ପାବଛକୁ ମୀନ ଛୁଇଁଲା, ଯେତେବେଳେ ଜାଣିବେ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁଲା, ସେତେବେଳେ ହିଁ ସାରା ପୃଥିବୀ ବା ସାରା ଓଡ଼ିଶା ଭୂମି ଜଳମଗ୍ନ ହେବ। ବୋଲି ଭକ୍ତବତ୍ସଳ ଭଗବାନ କି। ନା ସେତେବେଳେ କ'ଣ କ'ଣ କେମିତି ଜଳମଗ୍ନ ହେବ? ନା ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି, ଦେବୀ ନଦୀ ଠାରୁ କୁଶ ଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି ଯୋଗ ଯେତେବେଳେ ହେବ, ପୂର୍ବ ବର୍ଣ୍ଣିତ ମହାପ୍ରଳୟଟି ସେତେବେଳେ ହିଁ ଘଟିବ ହେ ସଜ୍ଜନ ମଣ୍ଡଳୀ। ସେଇଥିପାଇଁ କହୁଛନ୍ତି ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି, ଦେବୀ ନଦୀ ଠାରୁ କୁଶ ଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ସେତେବେଳେ କ'ଣ ହେବ? ନା କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମର ସମାଧି ସେଦିନ ପୂଜା ପାଇବ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ କୁଜଙ୍ଗ ଅଞ୍ଚଳ ଜଳମଗ୍ନ ହେଇଯିବ, ଏ ଓଡ଼ିଶା ଭୂମି ପୁଣି ଥରେ ଜଳମଗ୍ନ ହେବ। ଶିଷ୍ୟ ରାମଦାସ ପଚାରିଲେ, କହିଲେ ଗୁରୁଜୀ, ଇଏ ସବୁ କ'ଣ ଓଡ଼ିଶା ମାଟିରେ ହେବ? ଆଉ କ'ଣ ବାହାରେ କୋଉଠି ହେବ ନାହିଁ? ଇଂଲଣ୍ଡ ଆମେରିକାର ଜଳପ୍ରଳୟ ହେବ ନାହିଁ, କେବଳ ଓଡ଼ିଶା ମାଟିରେ ହେବ? ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ଜଣେ ଲୋକ ଯେ ପର୍ଯ୍ୟନ୍ତ ତା ପରିବାର ସଜାଡ଼ି ନଥିବ, ଯେ ପର୍ଯ୍ୟନ୍ତ ତା ପରିବାରକୁ ଶୃଙ୍ଖଳିତ ନ କରିଥିବ, ସେ ପର୍ଯ୍ୟନ୍ତ ବାହାର ଦୁନିଆକୁ ସେ ବଦଳାଇବା ପାଇଁ ଯାଏ ନାହିଁ। ତେଣୁ ଭଗବାନଙ୍କର ନିଜ ଭୂମି ହେଉଛି କ'ଣ? ନିଜ ଘର ହେଉଛି କେଉଁଟା? ନା ଓଡ଼ିଶା ଭୂମି। ସେଇଥିପାଇଁ କହିଲେ ଓଡ଼ିଶା ଯେ ଭଗବାନ କର ଜନ୍ମ ସ୍ଥାନ, ଓଡ଼ିଶା ଯେ ଭଗବାନ କର ଜନ୍ମ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବେ ଜନ୍ମ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବେ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ତେଣୁ ଏ ଓଡ଼ିଶା ମାଟିରୁ ହିଁ ମହାପ୍ରଳୟ ମାନ ଆରମ୍ଭ ହେବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ରାମଦାସକୁ, କ'ଣ କହିଲେ? କହିଲେ ଏ କଳି ଯୁଗରେ ମହାଭାରତ ଓଡ଼ିଶା ଭୂମି ପ୍ରମାଣ, ଉତ୍କଳରୁ ସବୁ।
ହୋଇବ ଠିକେ ଠିକେ ଏହା ଶୁଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, ମହାଭାରତ ଯୁଦ୍ଧର ଯେଉଁ ଗୋଟିଏ ଓଳିଟି ବାକି ଅଛି, ତାହା ଏ କଳିଯୁଗରେ ଓଡ଼ିଶା ମାଟିରୁ ହିଁ ଆରମ୍ଭ ହେବ। ଆଉ କେତେବେଳେ ହେବ ନା ଅଚ୍ୟୁତଙ୍କ ଅଙ୍କ 17 ହୋଇବ ମଣିଭେଦୀ 21, ଦିବ୍ୟ ସିଂହଙ୍କର ବିଷରେ ହେବ ଏହା କହିଲି ମୁଁ କସି। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତ କହିଲେ, ହେ ରାମଚନ୍ଦ୍ର, ଇଏ କଳିର ଶେଷ ରାଜା ହେଲେ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ। ଏଇ ଶେଷ ରାଜା ଦିବ୍ୟ ସିଂହ ଦେବଙ୍କ ସମୟରେ ହିଁ ଓଡ଼ିଶା ମାଟିରେ ମହାଭାରତ ଯୁଦ୍ଧର ଗୋଟିଏ ହୋଳି ଆରମ୍ଭ ହେବ। ଆଉ କ'ଣ ହେବ? ସେଇଥିପାଇଁ କହୁଛନ୍ତି, ଅଚ୍ୟୁତଙ୍କ ଅଙ୍କ 17 ହୋଇବ ମଣିଭେଦୀ 21, ଦିବ୍ୟ ସିଂହ ଅଙ୍କ 24ରେ ହେବ ଏହା କହିଲି ମୁଁ କସି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ 25 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ, 26 ଅଙ୍କରେ ଗୁପତ ବାରେଣୀ ଶୁଣ ବିନ ତାର ବାଳ। ଜୟ ଜଗନ୍ନାଥ, ଜୟ ହରିବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ 28 ଅଙ୍କରୁ 29 ଯାଏ ପ୍ରମାଦ ଅଛି ଅପାର, 29 ଅଙ୍କରେ ତିହୋ ଗରୁଡ଼ ମହାକଳ୍କୀ ଅବତାର। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ 28 ଅଙ୍କରୁ 29 ଯାଏ ପ୍ରମାଦ ଅଛି ଅପାର, 29 ଅଙ୍କରେ ତିହୋ ଗରୁଡ଼ ମହାକଳ୍କୀ ଅବତାର। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ ସଜ୍ଜନ ମଣ୍ଡଳୀ, ଏ ଓଡ଼ିଶା ମାଟିରେ ହିଁ କଳ୍କୀଙ୍କର ଅଭ୍ୟୁଦୟ ହେବ, କଳ୍କୀ ମହାପୁରୁଷ ଜନ୍ମ ହେବେ ଆଉ ନିଶ୍ଚିନ୍ତ ପୃଥିବୀରୁ ପୁଣି ଥରେ ଶାନ୍ତି ଆଣିବେ, ଏ ପୃଥିବୀରୁ ବିନାଶ ମେଣ୍ଟେଇ ଦେବେ, ଏ ପୃଥିବୀରୁ ଅଧର୍ମ ଲୋପ କରିଦେବେ, ଅନ୍ୟାୟ ଲୋପ କରିଦେବେ, ଦୁରାଚାର ଲୋପ କରିଦେବେ, ମ୍ଲେଚ୍ଛ ସଂହାର କରିବେ, ପୁଣି ଥରେ ଧର୍ମର ସ୍ଥାପନା କରିବେ। ବୋଲିଏ ଭକ୍ତବତ୍ସଳ ଭଗବାନ କି, ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତଙ୍କୁ ରାମଦାସ ପଚାରୁଛନ୍ତି, ଗୁରୁଜୀ, ଏ କଳ୍କୀ ଦେବ ଯେତେବେଳେ ଉଦୟ ହେବେ, ଜଳ ପ୍ରଳୟ ଘଟିବ, କ'ଣ କ'ଣ ସବୁ ମହାବିନାଶ ଲୀଳା ସୃଷ୍ଟି କରିବେ, କ'ଣ କ'ଣ ସବୁ ସମାଜରେ ଘଟେଇବେ? ମହାପୁରୁଷ କହିଲେ, ରାମଚନ୍ଦ୍ର, କ'ଣ ହେବ ଜାଣିଛ ନା? ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ଘର ମାନଙ୍କରେ ମଢା ପୁରୀ ଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବ ଶୋଭା ହେବ, ନୟନେ ଦେଖିବ ତୋହି। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଗ୍ରାମ ହେବ ମଡ଼ା ଭୂଇଁ ଲୋ ବହୁଳ, ଯୋଗିନୀ ଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତ ଚିରି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ କହୁଛନ୍ତି, ରାମଚନ୍ଦ୍ର, ଆଜି ଯେ ବୋହିବ ଶବ, କାଲିକି ସେ କାହା କାନ୍ଧେ ବସିବ? ଏମିତି ଲୋକମାନେ ମରିବେ ଯେ କଳିଯୁଗରେ ମ୍ଲେଚ୍ଛ ସଂହାର ଦ୍ୱାରା, କଳ୍କୀ ବିନାଶ ଦ୍ୱାରା ଆଜି ଯିଏ ଶବ ବୋହିଥବ, ଆସନ୍ତା କାଲିକି ତା ଶବକୁ କିଏ ବୋହିବ? ଏଭଳି ଭାବରେ ମ୍ଲେଚ୍ଛ ବିନାଶ ହେବ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଆଉ କିଏ ରହିବେ? ଶିଷ୍ୟ ରାମଦାସ ପଚାରିଲେ, ଗୁରୁଜୀ, ତାହେଲେ ଦୁନିଆରେ କିଏ ରହିବେ, ପୃଥିବୀରେ କିଏ ରହିବେ? ନା ଗାଁ କେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ଗାଁ କେ ରହିବେ ଦୁଇ ଚାରି ଜଣ ପବନ ଆହାର କରି। କହିଲେ, ପ୍ରତି ଗାଁରେ ଦି ଚାରି ଜଣ ରହିବେ, ଆଉ ସବୁ ଯାକ ମରିଯିବେ। ଆଜ୍ଞା, ଆର ଗୋଟେ ତତ୍ତ୍ୱ ଅଛି, ସମୟ ମିଳିଲେ ହେ ଭାଇମାନେ, ମା ମାନେ, ଆପଣଙ୍କୁ ଆମେ ଶୁଣେଇବୁ ୟାର ତତ୍ତ୍ୱ କ'ଣ। ଲୋକାଚାର, ପାଣ୍ଡିତ୍ୟ, ତୃତୀୟରେ ହେଉଛି ଦର୍ଶନ ବା ତତ୍ତ୍ୱ। ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗର ତରିଯାଆନ୍ତି। ପ୍ରତ୍ୟେକ ଜିନିଷରେ ଯଦି ତତ୍ତ୍ୱକୁ ଆମେ ବୁଝିବା ନା, ନିଶ୍ଚିନ୍ତ ଭଗବତ ସାକ୍ଷାତକାର ହେଇପାରିବ, ମୋକ୍ଷ ମୁକ୍ତି ପଦ ଆମେ ଲାଭ କରିବା। ମହାପୁରୁଷ ଅଚ୍ୟୁତଙ୍କୁ ଶିଷ୍ୟ ରାମଦାସ ପଚାରିଲେ, କହିଲେ, ଗୁରୁଜୀ, ଇଏ ତ ଗଲା ଜଳତତ୍ତ୍ୱ ଦ୍ୱାରା ପ୍ରଳୟ, ଯୁଗ ପ୍ରଳୟ, କିନ୍ତୁ ଯେତେବେଳେ ଅଗ୍ନିତତ୍ତ୍ୱ ପ୍ରଦୂଷିତ ହେଇଯିବ ମନୁଷ୍ୟକୃତ ପାପ ଦ୍ୱାରା, ସେତେବେଳେ କ'ଣ କ'ଣ ହେବ କାହିଁକି ତ କହିଲେ ନାହିଁ। ମହାପୁରୁଷ କହିଲେ, ଶୁଣ ରାମଦାସ, କହିଲେ, ଆକାଶ ବଜ୍ର ପଡ଼ିବ ଲୋ ବହୁଳ, ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ଆକାଶୁ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ। ଯଦି ଅଗ୍ନିତତ୍ତ୍ୱ ପ୍ରଦୂଷିତ ହୋଇଯାଏ ମନୁଷ୍ୟକୃତ ପାପ ଦ୍ୱାରା, ତାହେଲେ ଆକାଶରୁ ବଜ୍ରପାତ ହେବ। କିଛି ଦିନ ତଳେ ଏଇ ମାସେ 15 ଦିନ ଭିତରେ ଆପଣମାନେ ପେପରରେ ପଢ଼ିଥିବେ, ଟିଭିରେ ଦେଖିଥିବେ ଯେ ଆଠଗଡ଼ର କୌଣସି ଗୋଟେ ଅଞ୍ଚଳରେ ଅନେକ ଲୋକମାନେ ବଜ୍ରପାତ ଦ୍ୱାରା ମୃତ୍ୟୁବରଣ କଲେ, ଆଉ ଗୋରୁ ଗାଈମାନେ ମଧ୍ୟ ମରିଗଲେ। ତେଣୁ ଆଗାମୀ ସମୟରେ ଏ ପରିସ୍ଥିତି ଆହୁରି ଭୟଙ୍କର ରୂପରେ ଦେଖାଯିବ। ସେଇଥିପାଇଁ ମହାପୁରୁଷ କହିଲେ, ଆକାଶରୁ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
7 ଦିନ ଯେ ଅନ୍ଧାର ଲୋ ବହୁଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ବୁଲିବ ଯମ କତୁରୀ ଲୋ ବହୁଳ, ଏ ତ ଅଟଇ ପ୍ରମାଣ, ଖଣ୍ଡାଧାର ମୁଖ ଯେ ବାହୁ ବୁରିବ, କୂଳକୁ ହେବ ବିହନ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜ୍ଞା, ଥରେ ମୁଁ ପ୍ରବଚନ ଦଉଥିଲି ଆଜ୍ଞା, ସଭା ଆଗରେ ମାଟିଏ ବସିକି ଯେତେବେଳେ ଏଇ ମାଳିକା କଥା ଶୁଣିଲା ନା, ଏ ଭୟଙ୍କର କଥା ଶୁଣିଲା, କାନ୍ଦି ପକେଇଲା, ଆଖିରୁ ଲୁହ ଗଡ଼ିଗଲା। ପ୍ରବଚନ ଶେଷରେ ମୁଁ ପଚାରିଲି, ହେ ମା, ମୋ ପ୍ରବଚନରେ କ'ଣ ଏତେ ହରିଗର୍ଭକ କଥା ଥିଲା, ଏତେ କରୁଣ କଥା ଥିଲା, ତୁମେ ମୋ ପ୍ରବଚନ ଶୁଣିକି କାନ୍ଦି ପକେଇଲ, ଗଙ୍ଗା ଯମୁନାର ଶ୍ରାବଣୀ ଆଖିରୁ ବହାଇଦେଲ? ମାଟି କହିଲା, ଧନରେ, ତୋତେ ବକ୍ତା କଲା କିଏ? ମୁଁ କହିଲି, କାହିଁ, ଭୁଲ କୋଉଠି ରହିଗଲା କି? ନା, ତୋର ପ୍ରବଚନ ଶୁଣିକି ମୁଁ କାନ୍ଦି ନାହିଁ, ଏ ମାଳିକାର ଭୟଙ୍କର କଥା ଶୁଣିକି ମୁଁ କାନ୍ଦି ନାହିଁ, ଭୟରେ ମୁଁ କାନ୍ଦି ନାହିଁ। ମୁଁ କହିଲି, ତାହେଲେ କାନ୍ଦିଲ କାହିଁକି? ନା, ଧନରେ, ତୁ ଜାଣିଛୁ ନା, କାନ୍ଦିବାର ଗୋଟେ ବହୁତ ବଡ଼ କାରଣ ମୋ ପାଖରେ ଅଛି। ମୁଁ କହିଲି, କାରଣଟି କ'ଣ କୁହ ନା। ନା, ପ୍ରାୟ 3-4 ବର୍ଷ ହେବ ଗୋଟେ ବୋଦାଟେ ମୁଁ ପାଳିଥିଲି। କହିଲେ, ଧନରେ, ଇଏ 3-4 ବର୍ଷ ହେବ ଗୋଟେ ବୋଦାଟେ ମୁଁ ପାଳିଥିଲି। ନ ସୋଦର ନ ଜନନୀ ନ ଜାୟା, ମୋର ତ ସ୍ୱାମୀ ନାହିଁ, ପିଲା ଛୁଆ ନାହାନ୍ତି, କେହି ମୋ ପରିବାର ନାହାନ୍ତି, ମୁଁ ମୋ ବୋଦା, ବୋଦା କହିଲେ ମୋର ପରିବାର। ଏତେ ତାକୁ ଭଲ ପାଉଥିଲି, ସାଙ୍ଗରେ ଖୁଆଉଥିଲି, ପାଖରେ ମଧ୍ୟ ସେ ଶୋଉଥିଲା। କିନ୍ତୁ ଧନରେ, କ'ଣ କରିବି, ଇଏ 8-10 ଦିନ ହେବ ସେ ବୋଦାଟେ ମୋର ମରିଯାଇଛି। ସେ ବୋଦା କଥା ମନେ ପଡ଼ିକି ମୁଁ କାନ୍ଦୁଛି, ତୋର ପ୍ରବଚନ ଶୁଣିକି ନୁହେଁ। ମୁଁ ପଚାରିଲି, ହେ ମା, ଇଏ ମୋ ପ୍ରବଚନ ସହିତ ତୁମ ବୋଦାର କି ସମ୍ପର୍କ ରହିଲା ଯେ ତୁମେ ସେ କଥା ମନେ ପକେଇକି କାନ୍ଦିଲ? ମା ଜଣ କହିଲା, ଧନରେ, ତୁ ଜାଣିଛୁ ନା, ଇଏ ବୋଦା କଥା ମନେ ପକେଇ ମୁଁ ଏଇଥିପାଇଁ କାନ୍ଦିଲି, ଆଉ ତୁ ଯେଉଁ ପ୍ରବଚନ ଦଉନୁ ମଞ୍ଚ ଉପରେ ବସିକି, ତୋର ଯେଉଁ ଦାଢ଼ି କେରକ ଅଛି, ଖାଲି କେର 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 ହେଇକି ଏପଟ ସେପଟ ଖାଲି ଦୋହଲୁଛି ହଲୁଛି ପ୍ରବଚନ ଦେଲାବେଳେ, ଆଉ ତୋ ଦାଢ଼ିକି ଦେଖିକି ମୋର ମୋ ବୋଦା କଥା ମନେ ପଡ଼ିଯାଉଛି, ମୋର ବୋଦାର ମଧ୍ୟ ଏଭଳି ଦାଢ଼ି କେରକ ଥିଲା। ତେଣୁ ତୋର ପ୍ରବଚନ ଶୁଣିକି ମୁଁ କାନ୍ଦୁ ନାହିଁ, ମୋର ମୋ ବୋଦା କଥା ମନେ ପଡ଼ୁଛି, ସେଇଥିପାଇଁ ମୁଁ କାନ୍ଦୁଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମହାପୁରୁଷ କହୁଛନ୍ତି, ରେ କଳିଯୁଗର ମଣିଷମାନେ, ଏଭଳି ଭାବରେ ମ୍ଲେଚ୍ଛ ସଂହାର ହେବ ଯଦି ଅଗ୍ନିତତ୍ତ୍ୱ ପ୍ରଦୂଷିତ ହେଇଯାଏ ମନୁଷ୍ୟକୃତ ପାପ ଦ୍ୱାରା। ଶିଷ୍ୟ ରାମଦାସ କହିଲେ, ଗୁରୁଜୀ, ତାହେଲେ ବାୟୁ ତତ୍ତ୍ୱ ଯଦି ପ୍ରଦୂଷିତ ହେଇଯାଏ, ପ୍ରଥମେ ଗଲା ପୃଥିବୀ ତତ୍ତ୍ୱ, ଦ୍ୱିତୀୟ ଗଲା ଜଳ ତତ୍ତ୍ୱ, ତୃତୀୟ ଗଲା ଅଗ୍ନି ତତ୍ତ୍ୱ। ଯଦି ମନୁଷ୍ୟକୃତ ପାପ ଦ୍ୱାରା ଏ ବାୟୁ ବିନା ବଞ୍ଚି ହେବ ନାହିଁ, ନିଶ୍ୱାସ ପ୍ରଶ୍ୱାସ ବିନା ଆମେ ବଞ୍ଚିପାରିବା ନାହିଁ, ପାଣି ବିନା ସିନା ଦଣ୍ଡେ ଆମେ ବଞ୍ଚିଯିବା, କିନ୍ତୁ ନିମିଷକ ମାତ୍ରକେ ଆମେ ମରିଯିବା ଯଦି ବାୟୁର ଅଭାବ ଘଟେ, ଅମ୍ଳଜାନ ଯଦି ଅଭାବ ଘଟେ। ତେଣୁ ହେ ମହାପୁରୁଷ, ଆପଣ କୁହନ୍ତୁ ତ, ଏ ବାୟୁ ତତ୍ତ୍ୱ ଯଦି ମନୁଷ୍ୟକୃତ ପାପ ଦ୍ୱାରା ପ୍ରଦୂଷିତ ହେଇଯାଏ, ତାହେଲେ କ'ଣ କ'ଣ ସମାଜରେ ସବୁ ଘଟିବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ, ରାଜନ 24 ଅଙ୍କରେ ଜାଣ, ରାଜନ 24 ଅଙ୍କରେ ମିଥ୍ୟାରେ ବଧ କରିବେ ବ୍ରାହ୍ମଣ, ମିଥ୍ୟାରେ ବଧ କରିବେ ବ୍ରାହ୍ମଣ, ମୀନ ରାଶି ଶନି ଚଳିଯିବ, ମୀନ ରାଶି ଶନି
ଚଳିଯିବ,
ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ
ହୋଇଯିବ,
ଚୈତ୍ର ମାସରେ ବଢ଼ିବ ତାତି, ଚୈତ୍ର ମାସରେ
ବଢ଼ିବ ତାତି,
ଅଜା ଥାଉଁ ଥାଉଁ ମରିବ ନାତି, ଅଜା ଥାଉଁ ଥାଉଁ
ମରିବ ନାତି।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ପୁନଶ୍ଚ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ, ମେଘ ବରଷା ଫିରି ଫିରି ହେବ, ମେଘ
ବରଷା ଫିରି ଫିରି ହେବ,
ଏ ବଜ୍ରାଘାତରେ ମନୁଷ୍ୟ ମରିବ,
ବଜ୍ରାଘାତରେ ମନୁଷ୍ୟ ମରିବ,
ଏ ବଜ୍ରାଘାତରେ ମନୁଷ୍ୟ ମରିବ,
ବଜ୍ରାଘାତରେ ମନୁଷ୍ୟ ମରିବ,
ଏ ବାଳ ବୃଦ୍ଧ ଅଙ୍କେ ବତାସ ହେବ,
ବାଳ ବୃଦ୍ଧ ଅଙ୍ଗେ ବତାସ ହେବ,
ଏ ଝଡ଼ ପବନ ବତାସ ବହିବ,
ଝଡ଼ ପବନ ବତାସ ବହିବ,
ଏ ଝଡ଼ ବହିବ।
ଜଳ ପବନ ବତାସ ବହିବ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମହାପୁରୁଷ କହୁଛନ୍ତି ଜଳ ପବନ ବତାସ ବହିବ। 1999 ମସିହାରେ ଯେଉଁ ମହାବାତ୍ୟା ଘଟିଗଲା, 300 କିଲୋମିଟର ବାତ୍ୟା ମାଡ଼ ଖାଇକି ତଥାପି ମଣିଷ ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ମହାପୁରୁଷ କହୁଛନ୍ତି ଆଗକୁ ଆହୁରି ଜୋରେ ହେବ, ଇଏ 300 କିଲୋମିଟର ଠାରୁ ମଧ୍ୟ ଆହୁରି ପ୍ରବଳ ମାତ୍ରାରେ ହେବ। କ'ଣ ନା ପବନ ତତ୍ତ୍ୱ ପ୍ରଦୂଷିତ ହେଇଯିବା ଫଳରେ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ହେଲେ ଦିନୁ ଦିନ ମହାପ୍ରବଳ କଳି ଘୋଳ ହୋଇବ, ଦିବସେ ଅକାଳ କୋଡ଼ି ବଡ଼ି ମାଡ଼ି ଆସିବ, ଦିବସେ ଅକାଳ କୋଡ଼ି ବଡ଼ି ମାଡ଼ି ଆସିବ, ଦିବସେ ଅକାଳ।
ବଢ଼ି ମାଡ଼ି ଆସିବ।
ଏ ଧନ୍ଦି ହୋଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ, ଘୁମାଉ ଦେବ ଶୂନ୍ୟର ଘୋର ନାମ ପ୍ରକଟ, ଘୁମାଉ ଦେବ ଶୂନ୍ୟର ଘୋର ନାମ
ପ୍ରକଟ।
ଘୁମାଉ ଦେବ ଶୂନ୍ୟର ଘୋର।
ନାମ ପ୍ରକଟ।
ଫିରି ଫିରି ପାଣି ଭରସା ଇନ୍ଦ୍ର ବୃଷ୍ଟି ନୋହିବ, ଫଳ ହାନି ହୋଇ ଧରଣୀ ଅଦଭୂତେ କମ୍ପିବ, ଫଳ ହାନି ହୋଇ ଅଦଭୂତେ କମ୍ପିବ, ଫଳ ହାନି ହୋଇ ଧରଣୀ ଅଦଭୂତେ।
ଧରଣୀ କମ୍ପିବ।
ଏ ବେଳ ବୁଡ଼ ଯାଏ ବଳଦ ଜ୍ୟୋତି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ, ବୀଜ ନ ପାଇବେ
ବିଲରୁ ହାନି ହୋଇବ ଶସ୍ୟ।
ବୀଜ ନ ପାଇବେ ବିଲରୁ ହାନି ଆଉ ଭୂମି ହତପାତ ହୋଇବ ଦଶ ଦିଗ ଅନ୍ଧାର।
ହୋଇବ ଶସ୍ୟ।
ଏ ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର, ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର, ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଅଚ୍ୟୁତଙ୍କର ନବମ ଜନ୍ମ ହେଉଛନ୍ତି କିଏ ନା ସନ୍ଥ ଶିରୋମଣି ହାଡ଼ିଦାସୀ, ଯିଏକି ଛତିଆ ନିକଟରେ ଶୂନ୍ୟ ସମାଧି ନେଇଛନ୍ତି। ସେ ମଧ୍ୟ ତାଙ୍କର ଭବିଷ୍ୟତ ମାଳିକାରେ କହୁଛନ୍ତି ଯେ ଏଭଳି ଭାବରେ ଲୋକଚରିତ୍ର ଯଦି ପରିବର୍ତ୍ତନ ନ ହୁଏ, ଏଭଳି ଭାବରେ ମ୍ଲେଚ୍ଛ ବିନାଶ ହେବ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆଗାମୀ ସମୟ ଅତି ବିକଟପୂର୍ଣ୍ଣ ସମୟ, ଆଗାମୀ ସମୟ ଅତି ଦୁଃଖର ସମୟ, ଆଗାମୀ ସମୟ ଅତି ବିଭୀଷିକାର ସମୟ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଶେଷରେ ଅଚ୍ୟୁତଙ୍କୁ ପଚାରିଲେ ରାମଦାସ, କହିଲେ ଗୁରୁଜୀ, ଇଏ ଚାରିଗୋଟି ତତ୍ତ୍ୱ ପଳେଇଗଲା, ଶେଷରେ ରହିଲା ଆକାଶ ତତ୍ତ୍ୱ। ଯଦି ଆକାଶ ତତ୍ତ୍ୱ ପ୍ରଦୂଷିତ ହେଇଯିବ ମନୁଷ୍ୟକୃତ ପାପ ଦ୍ୱାରା, ତାହେଲେ ଶୂନ୍ୟରେ ସବୁ କ'ଣ କ'ଣ ହେବ? ମହାପୁରୁଷ କହିଲେ ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ନକ୍ଷତ୍ର ବୃଷ୍ଟି ରାତ୍ର ଏ ମହତ ପୁଣି ଯେ କେହି ନଥିବ,
ଦିନ ହେବ। ମହତ ପୁଣି ଯେ କେହି ନଥିବ।
ଏ ଉଲୁକା ପାତ ହେବ ହାଳ ହୋଳି,
ଉଲୁକା ପାତ ହେବ ହାଳ ହୋଳି।
ଏ ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି,
ସ୍ନାନ ଶୃଗାଳ ଛାଡ଼ିବେ ବୋବାଳି।
ଏ ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ,
ବିନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ।
ଏ ଆମ୍ବ ଆବିର୍ଭାବ ଯାଜପୁରେଣ,
ଆମ୍ବ ଆବିର୍ଭାବ ଯାଜପୁରେଣ।
ଏ ଆମ୍ବ ଆବିର୍ଭାବ ଯାଜପୁରେଣ।
ଆମ୍ବ ଆବିର୍ଭାବ ଯାଜପୁରେଣ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ସବୁବେଳେ ନକ୍ଷତ୍ର ବୃଷ୍ଟି ହେବ, ଉଲୁକା ପାତ ହେବ ହାଳ ହୋଳି। ହେ ସଜ୍ଜନ ମଣ୍ଡଳୀ, କିଛି ଦିନ ତଳେ ଆପଣମାନେ ଉଲ୍କାପାତକୁ ମଧ୍ୟ ଅନୁଭବ କରିଥିବେ। ଆଗାମୀ ସମୟରେ ମନୁଷ୍ୟକୃତ ପାପ ଦ୍ୱାରା ଆକାଶ ତତ୍ତ୍ୱ ପ୍ରଦୂଷିତ ହେଇଗଲେ ଏଭଳି ନକ୍ଷତ୍ର ବୃଷ୍ଟି ଉଲ୍କାପାତକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଶେଷ ପଙ୍କ୍ତିରେ ଅଚ୍ୟୁତଙ୍କୁ ପଚାରୁଛନ୍ତି ରାମଦାସ, କହିଲେ ଗୁରୁଦେବ, ଏଭଳି ସମୟ ଯେଉଁ ହେବ, ଏଭଳି ମହାବିଭୀଷିକା ଯେଉଁ ହେବ, ତାହେଲେ କେଉଁମାନେ ଏଥିରୁ ରକ୍ଷା ପାଇବେ? ଏଥିରୁ ଉଦ୍ଧାର ପାଇବା ପାଇଁ କ'ଣ କେହି ରହିବେ ନାହିଁ? ମହାପୁରୁଷ ଅଚ୍ୟୁତ କହିଲେ, କ'ଣ କହିଲେ? କହିଲେ ମୋର ମୋର କହି ସମସ୍ତେ ମରିବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମୋର ମୋର କହି ସମସ୍ତେ ମରିବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। କହିଲେ ପ୍ରଭୁ ଯେତେବେଳେ ଅବତାର ନେଇ ମ୍ଲେଚ୍ଛ ବିନାଶ କରିବେ, ଏଥିରୁ କେଉଁମାନେ ରକ୍ଷା ପାଇବେ? ନା ଯିଏ ଚେତିଲା ପୁରୁଷ ଚେତାରେ ବିହରେ, ଯିଏ ଚେତି ପାରିବ, ହରିନାମକୁ ଆଶ୍ରିତ କରିଥିବ, ମନକୁ ଭଗବାନଙ୍କ ପାଦପଦ୍ମ ତଳେ ରଖିଥିବ, ସେ ହିଁ ଏ କଳିଯୁଗରୁ ଉଦ୍ଧାର ପାଇବ। ନିଜର ଅନ୍ତଃକରଣ ଭିତରେ ଭଗବାନଙ୍କୁ ଧାରଣ କରିଥିବ, ଆଚାର ବିଚାର ଚାଲି ଚଳନ ରୀତି ରୀତି ରଙ୍ଗ ଢଙ୍ଗ ଖାଦ୍ୟପେୟକୁ ସତମାର୍ଗରେ ଯିଏ ପରିଚାଳିତ କରିବ କଳିଯୁଗରେ, ସେ ହିଁ ମୋକ୍ଷ ମୁକ୍ତି ପଦର ଯାତ୍ରୀ ହେବ। ସେଇଥିପାଇଁ କହିଲେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ଜଙ୍ଗଲରେ ଯେତିକ ରହିବେ, କୂଳକୁ ବିହନ ସେହି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ
ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ଜଙ୍ଗଲରେ ଯେତିକି ରହିବେ କୂଳକୁ ବିହନ ସେଇ, କୂଳକୁ ବିହନ ସେଇ। ହେ ରାମଚନ୍ଦ୍ର, ଝାଡ଼ ଜଙ୍ଗଲରେ କେଉଁମାନେ ରହନ୍ତି ନା ଋଷିମୁନି ମାନେ। ଯେଉଁମାନେ କଳିଯୁଗରେ ଋଷିମୁନି ସ୍ତରର ଜୀବନଯାପନ କରିବେ, ଋଷିମୁନି ହେବା ଦରକାର ନାହିଁ। ଚିତା ବେକରେ ମାଳା ପକେଇଥିବା, ମୁଣ୍ଡରେ ଚିତା କାଟିଥିବା, ହଳଦିଆ ପିନ୍ଧିଥିବା, ହରିନାମ କୀର୍ତ୍ତନ କରୁଥିବା, କିନ୍ତୁ ଭିତରେ ଦେଖିଲା ବେଳୁ ଅନ୍ୟାୟ ଅନୀତି କରୁଥିବା, କୁ ବିଚାର ମୁଣ୍ଡକୁ ଆସୁଥିବ, ଖରାପ କର୍ମରେ ଲିପ୍ତ ଆମେ ହେଇକି ଥିବା, ତାହେଲେ କ'ଣ ଆମେ ସାଧୁ ହେଇପାରିବା? ଆମେ କ'ଣ ଭଗବାନଙ୍କ ଭକ୍ତ ହେଇପାରିବା? ସାଧୁ ହେଇପାରିବା? ନାହିଁ, ନାହିଁ। ଯଦି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ବ୍ୟକ୍ତି ଭିତରେ ଯଦି ସାଧୁର ଚରିତ୍ର ଆସିଲା, ତାହେଲେ ସେ ସାଧୁରେ ପରିଗଣିତ ହେବ। କିନ୍ତୁ ହଳଦିଆ ପିନ୍ଧିକି ଯଦି ସାଧୁର ଚରିତ୍ର ନ ରହିଲା ନା, ତାହେଲେ କଳିଯୁଗରେ ସେ ସାଧୁ ହେଇପାରିବ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଯେ ଝାଡ଼ ଜଙ୍ଗଲରେ ଯେତିକି ରହିବେ କୂଳକୁ ବିହନ ସେଇ। ଝାଡ଼ ଜଙ୍ଗଲ ଅର୍ଥାତ୍ ଋଷିମୁନି ସ୍ତରରେ ଯେଉଁମାନେ ଜୀବନଯାପନ କରିବେ କଳିଯୁଗରେ, ସାତ୍ವಿକ ଭୋଜନ କରିବେ, ଈଶ୍ୱର ଉପାସକ ହେବେ, ସାଧୁସଙ୍ଗ କରିବେ, ସତ୍ସଙ୍ଗରେ ବସିବେ, ପରୀକ୍ଷିତ ଯେଉଁ ପାଞ୍ଚଟି ସ୍ଥାନକୁ ବର୍ଜନ କରିଛନ୍ତି ସେଠାକୁ ଯିବେ ନାହିଁ, ସେଇମାନେ ହିଁ ଏ କଳିଯୁଗର ଦାୟାଦ ହେବେ, ସତ୍ୟ ଯୁଗର ଦାୟାଦ ହେବେ। ରେ ମନ ଧୀରଜ କ୍ୟୁ ନ ଧରେ, ଏକ ସହସ୍ର ନୌସେକ ଉପରେ ସା ଯୁଗ ଫରେ, ସ୍ୱର୍ଣ୍ଣ ଫଲ ପୃଥ୍ୱୀ ପର ଫୁଲେ, ସୁରଦାସିୟ ହରିକିଲୀଳା ଟାରେ ନାହିଁ କେଟରେ। ସୁରଦାସ କହିଲେ, ରେ ମନ ଧୀରଜ ହେଇକି ଅପେକ୍ଷା କର, ପ୍ରଭୁ କଳ୍କି ଅବତାରେ ଅବତୀର୍ଣ୍ଣ ହେବେ। ମ୍ଲେଚ୍ଛ ନିବହନି ଧୟନି କଳୟସି କରବାଳମ ଧୂମକେତୁମିବ କିମପି କରାଳମ କେଶବ ଧୃତ କଳକି ଶରୀର ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ। ତେଣୁ ପ୍ରଭୁ କଳ୍କି ଅବତାର ନେବେ, ମ୍ଲେଚ୍ଛ ବିନାଶ ଲୀଳା କରିବେ। ଏଥିରୁ ଉଦ୍ଧାର ପାଇବାକୁ ହେଲେ ସାଧୁ ଭଳି ନିଜର ଚରିତ୍ରକୁ ଆମେ କରିବାକୁ ପଡ଼ିବ, ସାଧୁ ଭଳି ଆଚରଣ ଆମକୁ କରିବାକୁ ପଡ଼ିବ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଶେଷ ପଙ୍କ୍ତିରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ ରାମଚନ୍ଦ୍ର, ଭଗବାନଙ୍କୁ ଯଦି ମଣିଷ ନଡ଼ିଆ ଦ୍ୱାରା ପାଉଥାନ୍ତା, ତାହେଲେ ଭଗବାନଙ୍କର ଅନେକ ନାମ ଭିତରୁ ଗୋଟିଏ ନାମ ହେଇଥାନ୍ତା ନଡ଼ିଆଗ୍ରାହୀ। ଭଗବାନ ଯଦି ଆମର କଦଳୀ ପାଇବା ଦ୍ୱାରା ଆସୁଥାନ୍ତେ, ତାହେଲେ ଅନେକ ନାମ ଭିତରୁ ଗୋଟିଏ ନାମ ହେଇଥାନ୍ତା କଦଳୀଗ୍ରାହୀ। କିନ୍ତୁ ଏସବୁ ତ ଭଗବାନଙ୍କର ନାମ ନୁହେଁ ନା। ସର୍ବନାମ ଉପରେ ତାଙ୍କର ଶ୍ରେଷ୍ଠ ନାମ ହେଉଛି କ'ଣ ନା ଭାବଗ୍ରାହୀ। ଭକ୍ତର ଭାବନାକୁ ହିଁ ସେ ଗ୍ରହଣ କରନ୍ତି, ଆଉ କିଛି ନୁହେଁ। ତେଣୁ ସର୍ବ ଉପରେ କହିବାକୁ ଗଲେ ଭାବେନ ବିଦ୍ୟତେ ଦେବା ତସ୍ମିନ୍ ଭାବ ହିଁ କାରଣମ୍। ଭାବରେ ହିଁ ଏ କଳି ଯୁଗରେ ଭଗବାନ ମିଳିବେ, ଆଉ କେଉଁଥିରେ ନୁହେଁ। ଆଜି ଆସନ୍ତୁ ନା, ସେ ଭାବନାର ସହିତ ଭଗବାନଙ୍କୁ ଟିକେ ଡାକି ନେଇ ମ୍ଲେଚ୍ଛ ବିନାଶରୁ ଆମେ ଉଦ୍ଧାର ପାଇବା, ମୋକ୍ଷ ମୁକ୍ତି ପଦର ଯାତ୍ରୀ ହେବା, ସତ୍ୟ ପଦର ଦାୟକ ହେବା। ସେଇଥିପାଇଁ କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର
ଦଶ ମୂରତି ଧରି,
ଭକ୍ତଙ୍କ ପାଇଁ କଳେବର ଦଶ ଏ ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ପେଶିଲା ହସ୍ତିନାକୁ
ମୂରତି ଧରି। ଦୂତ ପଣରେ ଯାଅ,
ଭକ୍ତ ପେଶିଲା ହସ୍ତିନାକୁ ଦୂତ ଏ ଭକ୍ତ ଦେଖାଇଲା ସମ୍ଭକୁ ଶମ୍ଭୁ ହେଲୁ ଦିତ, ଏ ଭକ୍ତ ଦେଖାଇଲା ସମ୍ଭକୁ ଶମ୍ଭୁ ହେଲ ବାହାର।
ପଣରେ ଯାଅ।
ଭୃତ୍ୟର ପଣେ ଭୃତ୍ୟ ମୋହି ଭଣେ ଦିନ ଚ୍ୟୁତ, ଭୃତ୍ୟର ପଣେ ଭୃତ୍ୟ ମୋହି ଭଣେ ଦିନ ଚ୍ୟୁତ, ଭୃତ୍ୟର ପଣେ ଭୃତ୍ୟ ମୋହି ଭଣେ ଦିନ ଚ୍ୟୁତ। बोलिए महापुरुष अच्युतानंद जी की, बोलिए महापुरुष हरिदास जी की, ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି। ତେଣୁ ଆଗାମୀ ଭବିଷ୍ୟତ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଉଜ୍ଜଳମୟ ହେଉ, ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମା ଭବେତ୍। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।